ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ତାର ସିଧା ପ୍ରସାରଣ ଜରିଆରେ ପ୍ରସାରିତ କରୁଛନ୍ତି। ବ୍ରହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଆପଣମାନେ ମଧ୍ୟ ସ୍ୱଗୃହରେ ରହି ପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର କୃପା କରୁଣା ପ୍ରାପ୍ତି ହେଉଛନ୍ତି। ଆଜି ସେଇ ଘରେ ବସି ଅପେକ୍ଷା କରିଛନ୍ତି ପ୍ରଭୁଙ୍କର କେତେବେଳେ ଦିବ୍ୟ ଏବଂ ଭବ୍ୟ ଧ୍ୱଜାବନ୍ଧା ସେବା ଟିକେ ଦର୍ଶନ କରିବେ, କୃପା କରୁଣା ପ୍ରାପ୍ତି ହେବେ। କରୁଣାକରଙ୍କ ଠାରୁ, କୃପା ସାଗରଙ୍କ ଠାରୁ ଟିକେ କୃପା ପ୍ରାପ୍ତି ହେବେ। ସେ ସମୟ ନିଶ୍ଚିତ ଭାବରେ ଆସିବ। ସେ କୃପାର ସମୟ ନିଶ୍ଚିତ ମହାପ୍ରଭୁ ପ୍ରଦାନ କରିବେ। ତେଣୁ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇ ଉଠିଛି ଭଗବାନ କୃଷ୍ଣଙ୍କର ଜନ୍ମଦିନ ଠାରୁ। ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ କିଛି ନା କିଛି ଲୀଳା, ଦ୍ୱାପର ଯୁଗର ଲୀଳାକୁ ମହାପ୍ରଭୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପାଳନ କରୁଅଛନ୍ତି। ଆଜି ଭାଦ୍ରବ କୃଷ୍ଣ ଏକାଦଶୀ, ଅତ୍ୟନ୍ତ ପବିତ୍ର ଦିବସ, ଅତ୍ୟନ୍ତ ଗୁରୁତ୍ୱ ଦିବସ। କାରଣ ଭାଦ୍ରବ କୃଷ୍ଣ ଏକାଦଶୀ ଦିନ ହିଁ ଭଗବାନ ଶ୍ରୀମନ୍ଦିରରେ କାଳୀୟ ଦଳନ ବେଶ ହୋଇଥାନ୍ତି। ଧେନୁକାସୁରକୁ ମଧ୍ୟ ବଦ୍ଧ କରିଥାନ୍ତି। କାଲି ବକାସୁର ଅଘାସୁରକୁ ବଦ୍ଧ କରିଥିଲେ। କିଭଳି ଭାବରେ ବକାସୁର ଶ୍ରୀମନ୍ଦିରକୁ ଆଗମନ କଲେ, ତାହା ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖିଛନ୍ତି। ଏବଂ ବ୍ୟକ୍ତି ବିଶେଷଙ୍କ ଘରେ ମଧ୍ୟ, ସେବକମାନଙ୍କ ଘରେ ମଧ୍ୟ କାଲିର ଯେଉଁ ବେଶ ହେଇଥିଲା, ବନଭୋଜି ବେଶ, ଆପଣ ଦର୍ଶନ କରିଥିଲେ। ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ କାଳୀୟ ଦଳନ ବେଶ ଧାରଣ କରିବେ, ଧେନୁକାସୁରକୁ ବଦ୍ଧ କରିବେ। ଏଇ ନୀତି ଏବଂ ଆଜିର ଯେଉଁ ନୀତି ରହିଛି, ସ୍ୱତନ୍ତ୍ର ଭାବରେ ନୀତି ଦେଖିବେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଏକାଦଶୀ ନୀତି ସହିତ। ଯେତେବେଳେ ମଧ୍ୟାହ୍ନ ଧୂପ ବେଶରେ ତିନି ଖଣ୍ଡ ଆଜ୍ଞାମାଳ ଲାଗି ହୋଇଥାନ୍ତି, ତିନି ଖଣ୍ଡ, ଗୋଟିଏ ନୁହଁ, ତିନି ଖଣ୍ଡ। ଧୂପ ସରି ଭିତରେ ପାଣି ପଡ଼ିବା ପରେ ଦକ୍ଷିଣ ଘର ଭୋଗ ସରିଲେ ମଦନମୋହନ, ରାମକୃଷ୍ଣ ଏଇ ଚଳନ୍ତି ପ୍ରତିମା, ତିନି ପ୍ରତିମାଙ୍କୁ ଭିତର ରତ୍ନ ସିଂହାସନକୁ ବିଜେ କରେଇଥାନ୍ତି ମହାଜନ ସେବକମାନେ। ପୂଜାପଣ୍ଡା ପ୍ରତିମାମାନଙ୍କୁ ଆଜ୍ଞାମାଳ ଦେବା ପରେ ସେଠାରୁ ବଟବୃକ୍ଷେ ରଖାଯାଇଥିବା ପାଲିଙ୍କିକୁ ବିଜେ କରିଥାନ୍ତି। କାହିଁକି ପାଲିଙ୍କିକୁ ବିଜେ କରିଥାନ୍ତି ନା, ସେ ପାଲିଙ୍କିକୁ ବିଜେ କଲା ପରେ ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ସ୍କନ୍ଧରେ ବହନ କରି ବଡ଼ ଦେଉଳକୁ ଥରିଏ ପରିକ୍ରମା, ବେଢ଼ା ବୋଲି କୁହାଯାଏ। ଯେଉଁ ଭକ୍ତମାନେ ଯାଉଛନ୍ତି ବର୍ତ୍ତମାନ ସେଇ ବେଢ଼ା ମଧ୍ୟକୁ ପ୍ରବେଶ କରୁଛନ୍ତି। ପ୍ରଥମେ ବାହାର ବେଢ଼ା, ତତପରେ ଭିତର ବେଢ଼ା। ଦୁଇଟି ବେଢ଼ା ମହାପ୍ରଭୁ ଶ୍ରୀମନ୍ଦିରରେ ରଖିଅଛନ୍ତି। ଦୁଇଟି ବେଢ଼ାକୁ ମହାପ୍ରଭୁ କାହିଁକି ରଖିଛନ୍ତି ନା, ଦୁଇଟି ପ୍ରାଚୀର ରହିଛି, ଗୋଟିଏ ମେଘନାଦ ପ୍ରାଚୀର, ଗୋଟିଏ କୂର୍ମ ପ୍ରାଚୀର। ମହାପ୍ରସାଦ ଏଇ ବେତାରେ ବୋଝିଆ ନେଇକି ଆସୁଛନ୍ତି। ଭକ୍ତମାନେ ବରାଦ କରିଥିବା ସ୍ୱଗୃହକୁ ଏମାନେ ନେଇ ପହଞ୍ଚେଇ ଦେବେ। ଏଇ ବେତାରେ ହିଁ ଇଏ ସ୍ୱତନ୍ତ୍ର, ଇଏ ଗୋଟେ ବେତା, ବାଉଁଶ ପାତିଆରେ ନିର୍ମିତ ଇଏ ବେତା ଦେଖୁଛନ୍ତି। ବେତା ଭିତରେ ସୁରକ୍ଷିତ ଭାବରେ ମହାପ୍ରସାଦ, ଅନ୍ନାଦି ବ୍ୟଞ୍ଜନ, ଡାଲି ତରକାରୀ ସବୁ ରହିଥାଏ। ଆହା, ଭକ୍ତଙ୍କର ଇଏ ଅରୁଣ ସ୍ତମ୍ଭ ପ୍ରଚ୍ଛଦ ପଟରେ ରହି, କେହି କେହି ଭାବନ୍ତି ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ଦର୍ଶନ କରିବା ବିଧାନ, କିଏ ପୁଣି ଭାବନ୍ତି ଅରୁଣ ସ୍ତମ୍ଭ ପ୍ରଚ୍ଛଦ ପଟରେ ରହି ପତିତ ପାବନଙ୍କର ଦର୍ଶନ କରିବା ବିଧେୟ। ଯିଏ ଯେଉଁ ଭାବନାରେ ଆସିଲା, ଭାବଗ୍ରାହୀକି ଦର୍ଶନ କଲା ଏବଂ ଦର୍ଶନର ପ୍ରାପ୍ତି ମଧ୍ୟ ପ୍ରାପ୍ତି ହେଲା। ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟ ନାରାୟଣଙ୍କର ପ୍ରଖରତା ଆଜି ରହିଛି। ଆଜି ମେଘୁଆ ଆକାଶ ନୁହଁ, ବଡ଼ ଦେଉଳ ଦୃଶ୍ୟମାନ ହେଉନାହାନ୍ତି, ଶ୍ରୀବତ୍ସ ଖଣ୍ଡଶାଳ ଦୃଶ୍ୟମାନ ହେଉନାହାନ୍ତି, କାରଣ ପ୍ରଖର ଖରା ରହିଅଛନ୍ତି। ସୂର୍ଯ୍ୟଙ୍କର କିରଣ ତୀକ୍ଷ୍ଣ ଆଜି ରହିଛି, ପ୍ରଖରତା ରହିଛି। ଏପଟେ ମଠର ସନ୍ନ୍ୟାସୀମାନେ ପ୍ରଭୁଙ୍କର ଦର୍ଶନ, ତାଙ୍କର କୀର୍ତ୍ତନର ସେବା କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ସ୍ୱ ସ୍ୱ ମଠକୁ। କିଛି ଭକ୍ତ ମଧ୍ୟ ସିଂହଦ୍ୱାର ନିକଟରେ ରହିଯାଇଛନ୍ତି, ଅଟକିଛନ୍ତି, ଅପେକ୍ଷା କରିଛନ୍ତି। ତାଙ୍କର ବନ୍ଧୁବାନ୍ଧବ ଯେଉଁ ଏକାଠି ହେଇ ଆସିଛନ୍ତି, ପରିବାରରେ ଏକତ୍ରିତ ହୋଇ ଆଜି ପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆଗମନ କରିଛନ୍ତି। ପରିବାରରୁ ଗୋଟିଏ ସଦସ୍ୟ ଯଦି ଗୋଡ଼ ଧୋଉଥାଏ, ଟିକେ ଅପେକ୍ଷା କରିବେ। ମନ୍ଦିର ଭିତରେ ଆପଣ ଯିବେ, ଆପଣ ଗୋଟିଏ ମନ୍ଦିରରେ ମୁଣ୍ଡିଆ ମାରିଲା ବେଳକୁ, ପ୍ରଣାମ ଦର୍ଶନ କଲା ବେଳକୁ ଆଗକୁ ଚାଲିଥିବେ, ଇଏ କିନ୍ତୁ ଯାଇନଥିବେ। ସେଇଠି ଖୋଜାଖୋଜି ହେଇଥାଏ ଏବଂ ଜଣ ଜଣଙ୍କ ଠାରୁ ହଜି ଯାଇଥାଏ କିଛି ସମୟ ପାଇଁ। ବୁଢ଼ୀ ମାଟିଏ ତା ନାତିକି ଆଣି ସେ ଅରୁଣ ସ୍ତମ୍ଭର ଦୀପକୁ ଟିକେ ମୁଣ୍ଡରେ ହାତ ଲଗେଇଦେଲେ, ନାତି ଟିକେ ସୁସ୍ଥ ହେଇଯାଉ। ଏପଟେ ପତିତପାବନଙ୍କ ପାଖରେ ଭକ୍ତ ତ ଯାତାୟାତ ପ୍ରବେଶ କରୁଛନ୍ତି। ସମସ୍ତେ ସେଇ 22 ପାବଛ ଅଭିମୁଖେ, ସମସ୍ତଙ୍କର 22 ପାବଛ ଦେଇ ଗତି କରିବା ଏବଂ 22 ପାବଛକୁ ଟିକେ ସ୍ପର୍ଶ କରିବା, ଏ ଭାବନା ମଧ୍ୟ ଜାଗ୍ରତ ଥାଏ। ଘରୁ ଆସିଲେ କେଉଁ ସ୍ଥାନକୁ ଶ୍ରୀମନ୍ଦିରରେ ଯାଆନ୍ତୁ ନ ଯାଆନ୍ତୁ, 22 ପାବଛରେ ଟିକେ ବସି ପଡ଼ିବା, 22 ପାବଛରେ ଟିକେ ଗଡ଼ିଯିବା, 22 ପାବଛର ଟିକେ ସ୍ପର୍ଶ କରିବା, ଏ ଆନନ୍ଦ। କାରଣ ପାବଛ 22, ସେ ପ୍ରଥମେ ନନ୍ଦାବର୍ତ୍ତ ପାବଛକୁ ସ୍ପର୍ଶ କରନ୍ତି। ନନ୍ଦାବର୍ତ୍ତ ପାବଛକୁ ଏତେଟା କେହି ଜାଣନ୍ତି ନାହିଁ। ଯେଉଁଠି ଦେଖୁଥିବେ ଚକ୍ରାକାର, ଅର୍ଦ୍ଧ ଚକ୍ରାକାର ରହିଛି ପାବଛ, ସିଏ ହିଁ ନନ୍ଦାବର୍ତ୍ତ ପାବଛ। ଅର୍ଦ୍ଧଚନ୍ଦ୍ର ପାବଛକୁ ନନ୍ଦାବର୍ତ୍ତ ପାବଛ କୁହାଯାଏ। ପ୍ରଥମ ପାବଛ ନନ୍ଦାବର୍ତ୍ତ ପାବଛ, ଦ୍ୱିତୀୟ ପାବଛ 22 ପାବଛ, ତୃତୀୟ ପାବଛ 7 ପାବଛ, ପୁନର୍ବାର ଯେତେବେଳେ ଯିବେ ନନ୍ଦାବର୍ତ୍ତ ପାବଛ। ଅନେକ ପାବଛର ଦୃଶ୍ୟ ଦେଖାଯାଇଥାଏ। ଶ୍ରୀମନ୍ଦିରରେ ପୁଣି ଅଛିଣ୍ଡା ପାବଛ ରହିଛନ୍ତି। ନନ୍ଦାବର୍ତ୍ତ, ଆହା କି ଖୁସି, କି ଆନନ୍ଦ ଦେଖନ୍ତୁ। ଛୋଟ ତାଙ୍କର ପିଲା ହଉ, ଅଭିଭାବକମାନେ ନେଇଛନ୍ତି। ଇଏ ତ ଖୁସିର ଆନନ୍ଦର ପରିବେଶ। ଇଏ ଏ ମନ୍ଦିରକୁ କେବଳ ଆସନ୍ତି, ପ୍ରଭୁଙ୍କ ପାଖକୁ ଆସନ୍ତି ହସିବା ପାଇଁ, କାନ୍ଦିବା ପାଇଁ କେହି ଆସନ୍ତି ନାହିଁ। ସଂସାର ଭିତରେ ରହି କାନ୍ଦିଥାନ୍ତି, ସେ କାନ୍ଦିବାରୁ ଟିକେ ମୁକୁଳିବା ପାଇଁ, କାନ୍ଦିବାରୁ ଟିକେ ବଞ୍ଚିବା ପାଇଁ, କାନ୍ଦିବାରୁ ଟିକେ ହଟିବା ପାଇଁ ଶ୍ରୀମନ୍ଦିରକୁ ଆସନ୍ତି, କାଳିଆଙ୍କ ପାଖକୁ ଆସନ୍ତି। ତେଣୁ ଏଠି କେହି କାନ୍ଦନ୍ତିନି, ଏଠି ସମସ୍ତେ ହସନ୍ତି। ଯେଉଁ ହସ କଥା, ସମସ୍ତଙ୍କ ମୁହଁରେ ହସ, ଆନନ୍ଦ। କାରଣ ଏଠି ବିରାଜମାନ କରିଛନ୍ତି କିଏ? ସଚିଦାନନ୍ଦ, ଆନନ୍ଦ କନ୍ଦ ଭଗବାନ ସଚିଦାନନ୍ଦ, ସତ ଚିତ ଆନନ୍ଦ, ତିନୋଟି ସ୍ୱରୂପ, ସତ ଗୋଟିଏ, ଚିତ ଗୋଟିଏ, ଆନନ୍ଦ ଗୋଟିଏ। ସେଇ ସତ ଚିତ ଆନନ୍ଦ ହେଉଛନ୍ତି କିଏ ନା ସଚିଦାନନ୍ଦ, ଆନନ୍ଦ କନ୍ଦ ଭଗବାନ ସଦାନନ୍ଦ। ପ୍ରଭୁ ଯେତେବେଳେ ଆନନ୍ଦ ବାଣ୍ଟନ୍ତି, ଏଠି କିଏ ଆଉ ଦୁଃଖୀ ରହିବ? ସମସ୍ତେ ତ ଆନନ୍ଦିତ ହେବେ। ହାତକୁ ଟେକି ଦଉଛନ୍ତି, ଉର୍ଦ୍ଧ୍ୱ ବାହୁ ହେଇ ଜଗନ୍ନାଥଙ୍କୁ ପ୍ରଣାମ କରୁଛନ୍ତି। ଇଏ ତ ପରିବେଶ ଆପଣ ଅନୁଭବ କରୁଛନ୍ତି ଘରେ ରହି। ଆପଣ ଆଉ ଘରେ ନାହାନ୍ତି। ଯେଉଁମାନେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେ ଘରେ ବସି ନାହାନ୍ତି। ତାଙ୍କର ମନ, ତାଙ୍କର ଭାବନା, ତାଙ୍କର ଚିନ୍ତାର ଚେତନା ଏସବୁ କ୍ଷେତ୍ର ପାଲଟି ଯାଇଛି। ତାଙ୍କ ଘର ମଧ୍ୟ ଶ୍ରୀକ୍ଷେତ୍ର ହେଇଯାଇଛି। ଆହା, ସେଇ ଦୃଶ୍ୟ ନୀଳଚକ୍ରଙ୍କର ଟିକିଏ ନିକଟରୁ ଦର୍ଶନ କଲେ, ଯେଉଁ ଚକ୍ରକୁ ଦର୍ଶନ କରିବା ପାଇଁ ଆପଣ ଚାହାନ୍ତି ସବୁବେଳେ, ଏ ଚକ୍ର ଦର୍ଶନରେ ହିଁ ଅନେକ କିଛି ପ୍ରାପ୍ତି ହେଇଥାଏ ଜୀବ। ପ୍ରଥମତଃ ଚକ୍ର ଦର୍ଶନରେ ଏକାଗ୍ରତା ଆସିଥାଏ, ବିଚଳିତ ମନ, ଅସ୍ଥିର ମନ ଶାନ୍ତ ହୋଇଥାଏ, ସ୍ଥିର ହୋଇଥାଏ। କାହିଁକି? କାହିଁକିର ଉତ୍ତର ଭଗବାନଙ୍କ ପାଖରେ, କାହିଁକିର ଉତ୍ତର ନୀଳଚକ୍ରଙ୍କ ପାଖରେ। ସାଧାରଣ ଆମେ ମୂର୍ଖ। ଭଗବାନ କହିଛନ୍ତି, ଆର ମୋ ନୀଳଚକ୍ରକୁ ଟିକେ ଦର୍ଶନ, ଯେବେ ବିବ୍ରତ ହବୁ, ବିଚଳିତ ହବୁ, ନୀଳଚକ୍ର ପତିତପାବନକୁ ବାନାଙ୍କୁ ଟିକେ ଦର୍ଶନ କରିଦେବୁ ଯା। ସେ ଆଜ୍ଞାକୁ ପାଳନ କରିବା ସରଳ ଉପାୟ। ଯଦି ଖୋଜିବା, ନୀଳଚକ୍ରକୁ ଦର୍ଶନ କଲେ ଅସ୍ଥିର ମନ ସ୍ଥିର ରହୁଛି, ବିବ୍ରତ ମନ ଶାନ୍ତ ହେଉଛି, କାହିଁକି? କ'ଣ ରହିଛି ତା ଭିତରେ? ଖୋଜିବେ, ଖୋଜୁଥିବେ। ଯଦି ଖୋଜିବାକୁ ଚାହିଁବେ, ଖୋଜୁଥିବେ, ବୁଲୁଥିବେ, ଘିରି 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 ହେଇ ବୁଲୁଥିବେ।
ନାଇଁ, ପ୍ରଭୁଙ୍କର ନିର୍ଦ୍ଦେଶ ଆଦେଶ ଏହା ହିଁ କୁହନ୍ତି। ବିଶ୍ୱାସର ସହିତ ନୀଳଚକ୍ରକୁ ଟିକେ ଦେଖିଦେବି। ବିବ୍ରତ ମନ, ପ୍ରଭୁ ତୁମ ନୀଳଚକ୍ରକୁ ଚାହିଁ ଦଉଛି, ଟିକେ ଇଏ ଅସ୍ଥିର ମନକୁ ଟିକେ ସ୍ଥିର କରିଦିଅନ୍ତୁ, ଏ ବିବ୍ରତ ମନକୁ ଟିକେ, ଭାରାକ୍ରାନ୍ତ ମନକୁ ଟିକେ ହାଲୁକା କରିଦିଅନ୍ତୁ, ଶାନ୍ତ କରିଦିଅନ୍ତୁ। ନିଶ୍ଚିତ ପାଇବେ। ଭାବକୁ ନିକଟ, ଅଭାବକୁ ଦୂର। ଭାଗବତ କହିଲେ, ଶାସ୍ତ୍ର କହିଲେ, ଭାବକୁ ନିକଟ, ଅଭାବକୁ ଦୂର, ତର୍କେ ବହୁ ଦୂର। ପୁଣି ତର୍କ ଆସିବ, ସମାଲୋଚନା ଆଲୋଚନା ଆସିବ। ପ୍ରଭୁଙ୍କ ନାମକୁ ଆଲୋଚନା କରିପାରିବା, ସମାଲୋଚନା କରିପାରିବା ନାହିଁ। ପ୍ରଭୁଙ୍କର କୌଣସି ଭକ୍ତିର କଥାକୁ ଆଲୋଚନା ହେଲେ ଆହୁରି ମିଠା ବାହାରିବ, ଆହୁରି ଅମୃତ ସ୍ୱାଦ ରହିବ। ସମାଲୋଚନା ହେଇଗଲେ ସୁସ୍ୱାଦୁ ରହିବନି କି ସେ ଅମୃତ ଆଉ ରହିବନି, ବିଷ ପଡ଼ିଯିବ। ଯେତେ ଆଲୋଚନା କରିବେ ସେତେ ଅମୃତ ପାଇବେ, ଯେତେ ସମାଲୋଚନା କରିବେ ସେତେ ବିଷ ପିଇବେ। ସେଇଥିପାଇଁ କୁହାଯାଏ ଆଲୋଚନା ହବ, ସମାଲୋଚନା ନୁହଁ। ଆଜି ପ୍ରଭୁଙ୍କର କହୁଥିଲେ ଏକାଦଶୀ, ପୁଣି ଭାଦ୍ରବ କୃଷ୍ଣ ଏକାଦଶୀ, ପ୍ରଭୁଙ୍କର ଆଜ୍ଞାମାଳ ମଦନ ମୋହନ ରାମକୃଷ୍ଣ ପ୍ରାପ୍ତି ହେବେ, ପୁଣି ଆସିବେ କୋଉଠିକି? ବଡ଼ ଦେଉଳକୁ ବେଢ଼ାଏ ବୁଲିକି କହୁଥିଲେ ଲୋକନାଥଙ୍କ ରୋଡ ସ୍ଥିତ ଯୋଉ ଲବଣଖିଆ ମଣ୍ଡପଟିଏ ରହିଛି। ଆହା, ଲବଣୀ କଥା କହୁ କହୁ, ଭଗବାନଙ୍କର କୃଷ୍ଣଙ୍କର କଥା କହୁ କହୁ ସେ ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଆପଣମାନେ ଚାହିଁ ରହିଥିଲେ, ଆସିଗଲେ ସେଇ ପ୍ରଭୁଙ୍କର ଅନନ୍ୟ ସେବକ ଚୁନରା ସେବକ। ହାଲୁକା ହାଲୁକା ଦୃଶ୍ୟମାନ ହେଉଛନ୍ତି, କାରଣ ସୂର୍ଯ୍ୟ ନାରାୟଣଙ୍କ ପ୍ରଖରତା କିରଣ ଆଜି ରହିଛି, ତଥାପି ଦୃଶ୍ୟମାନ ମହାପ୍ରଭୁ ଦୃଶ୍ୟମାନ ଦେବେ। ଚୁନରା ସେବକ ତାଙ୍କର ଧ୍ୱଜାକୁ ଧରି ଅଁଳା ବେଢ଼ାର ନିମ୍ନ ଭାଗରେ ଯାଇ ପହଞ୍ଚି ସାରିଲେଣି। ପତାକାକୁ ସେଠୁ ପୃଷ୍ଠଭାଗରୁ କାଢ଼ି କୁମୁଦ ହନୁମାନଙ୍କ ନିକଟକୁ ଚାଲି ଯାଇଛନ୍ତି। ସେଠି ଟିକେ ପ୍ରଣାମ କରିବେ, ଅନୁମତି ଆଣିବେ, ପ୍ରଣାମ କରିବେ, ଅନୁମତି ଆଣିବେ ନୀଳଚକ୍ର ନିକଟକୁ ଯିବା ପାଇଁ। ତାଙ୍କ ଅନୁମତି ସିଏ ଜଗିଛନ୍ତି ସେଇ ଶିକୁଳା ଜାଗାରେ। ଶିକୁଳା ସ୍ଥାନରେ ଗରୁଡ଼ ଅଛନ୍ତି, କୁମୁଦ ହନୁମାନ ଅଛନ୍ତି। ଅନୁମତି ଆଣିବେ କୁମୁଦ ହନୁମାନଙ୍କ ଠାରୁ। ନୀଳଚକ୍ରଙ୍କ ପାଖକୁ, ପ୍ରଭୁଙ୍କର ଚକ୍ରଙ୍କ ନୀଳଚକ୍ରଙ୍କ ନିକଟକୁ ଟିକେ ଯିବୁ, ଆଜ୍ଞା ଦିଅନ୍ତୁ ମଣିମା, ଆଜ୍ଞା ଦିଅନ୍ତୁ। ତେଣୁ ଆଜ୍ଞା ପାଇଲା ପରେ, ଅନୁମତି ପ୍ରଣାମ କଲା ପରେ ଶିକୁଳା ମାର୍ଗରେ ସେ ତାଙ୍କର ପୃଷ୍ଠଭାଗରେ ଆଜିର ଧ୍ୱଜା ପତାକାକୁ ଧରି ଆରମ୍ଭ କଲେ ନୀଳଚକ୍ର ନିକଟକୁ ଯିବା। ଏପଟେ ଲବଣୀ କଥା କହୁଥିଲେ, କିଭଳି ଭାବରେ ଆଜି ଲବଣୀ ଖାଇବାକୁ ବାହାରକୁ ଆସିବେ କୃଷ୍ଣ ବଳରାମ, ପୁଣି ସ୍ୱତନ୍ତ୍ର ଲବଣୀଖିଆ ମଣ୍ଡପକୁ ଯିବେ, ସ୍ୱତନ୍ତ୍ର ପାଲିଙ୍କି ଦେବଯାନରେ ବିମାନ ବଡ଼ୁ ସେବକଙ୍କ ସ୍କନ୍ଧରେ ଯିବେ। ଏଇ ସେଠି ଗଲା ପରେ ମହାଭୋଇ ଘର ବୋହୂମାନେ ଆଜି ବନ୍ଦାପନା କରିଥାନ୍ତି, ସେ ଦୃଶ୍ୟ ମଧ୍ୟ ଦେଖିବେ। ଗୋଟିଏ ସୁନ୍ଦର ଦୃଶ୍ୟ। ଏ ମହାଭୋଇ ହେଲେ ପ୍ରଭୁଙ୍କର ଜଣେ ସେବକ। ଯେଉଁ ମହାଭୋଇ ତାଙ୍କର ଘରର ବୋହୂମାନେ ବନ୍ଦାପନା କରିବେ, ସର ଲବଣୀ ଭୋଗ କରିବେ, ତାପରେ ଶୀତଳ ଭୋଗ ବନ୍ଦାପନା ହୋଇ ମାର୍କଣ୍ଡ ପୁଷ୍କରଣୀକୁ ଯିବେ। ମାର୍କଣ୍ଡ ପୁଷ୍କରଣୀରେ ଆଜି କୃଷ୍ଣଙ୍କର ଯେଉଁ ଲୀଳା, କାଳିୟ ଦଳନ, କିଭଳି ଭାବରେ କାଳିୟ ନାଗକୁ ଦଳନ କରିଥିଲେ, ନାଚିଥିଲେ ଫଣା ଉପରେ, ସେ ଦୃଶ୍ୟ ମଧ୍ୟ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ଅହୋ ଭାଗ୍ୟ ଆପଣଙ୍କର, ଘରେ ରହି ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର କୃପା ଏତେ ସରଳ ଉପାୟରେ ପାଉଛନ୍ତି। ଯଦି ଗ୍ରହଣ ନ କରିବା ଆଉ ପ୍ରଭୁ କ'ଣ କରିବେ? ପ୍ରଭୁ ବାଣ୍ଟି ଚାଲିଛନ୍ତି, ଆମେ କେବଳ ଟିକିଏ ସମୟ ପ୍ରଭୁଙ୍କ ପାଇଁ ଦେବା। କାରଣ ପ୍ରଭୁଙ୍କ ପାଖରେ ସମୟ ଦେଲେ ସେ ସମୟ ବୃଥା ଯାଏନି, ସେ ସମୟର ଯେଉଁ ମୂଲ୍ୟ ପ୍ରଭୁ ହିଁ ଦେଇଥାନ୍ତି। କେହି କହିବନି ପ୍ରଭୁଙ୍କ ଦ୍ୱାରେ ଦେଖନ୍ତୁ ଏତେ ଏତେ ସମୟ ଆସି ଲୋକ ଠିଆ ହେଉଛନ୍ତି, ଦର୍ଶନ କରୁଛନ୍ତି, ଧାଡ଼ିରେ ଠିଆ ହେଉଛନ୍ତି, ବ୍ୟାରିକେଡ଼ରେ ଠିଆ ହେଉଛନ୍ତି, କାହା ମନରେ ଦୁଃଖ? ସେ ପୁଣି କହୁଛନ୍ତି ଏଠି ଠିଆ ହେବା ଯେଉଁ ଆନନ୍ଦ, ଏ ଦାଣ୍ଡରେ ପହଞ୍ଚିକି ପ୍ରଭୁଙ୍କ ପାଇଁ ଠିଆ ହେବା ଯେଉଁ ଆନନ୍ଦ, ସେ ଆନନ୍ଦ, ଏ ସୁଯୋଗ ମହାପ୍ରଭୁ ସମସ୍ତଙ୍କୁ ଦିଅନ୍ତି ନାହିଁ। ଆହା, କେତେ ବଡ଼ କଥା ଭକ୍ତମାନେ କୁହନ୍ତି। ପ୍ରଭୁଙ୍କ ପାଇଁ କିଏ ସମୟ ଦେବୁ? ସବୁବେଳେ ତ ନିଜ କର୍ମ ଭିତରେ ସମୟ ଦେଲୁ, ନିଜେ ସଂସାର ପ୍ରତି ସମୟ ଦେଲୁ, ପିଲା ଛୁଆ ସ୍ତ୍ରୀ ସମସ୍ତଙ୍କ ପାଇଁ ସମୟ ଦେଲୁ। ଯେତେବେଳେ ପ୍ରଭୁ ଏ କ୍ଷେତ୍ରକୁ ଆଣିଛନ୍ତି, ଦର୍ଶନ କରିବାକୁ ଟିକେ ଅପେକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ସେଥିପାଇଁ ଟିକେ ସମୟ ଦେବାନି? ଏ ଭାବନା, ଏ ଚିନ୍ତା, ଏ ଚେତନା ମହାପ୍ରଭୁଙ୍କର ପାଇଁ ଭକ୍ତମାନେ। ତେଣୁ ଆଜି ଯେତେବେଳେ ପ୍ରଭୁଙ୍କର ଗୋଟିଏ ନୀତି ଦେଖିବେ, ଲବଣୀଖିଆ ମହାଭୋଇ ଘର ଯେଉଁ ସେବକ ମହାଭୋଇ, ଅନେକ ସେବକ ଅଛନ୍ତି। ଏ ମହାଭୋଇ ସେବକ ଯେଉଁ ରହିଛନ୍ତି, ଶ୍ରୀମନ୍ଦିର ସତ୍ୱଲିପି ବିବରଣୀରେ ଏ ସେବକ ରହିଛନ୍ତି। ଯେତେବେଳେ ଦେଖିବେ ମହାଭୋଇ ସେବକ ସବୁ ପର୍ବ, ଯାହା ପର୍ବ ହୁଏ, ଯାତ୍ରା ହୁଏ, ଏଥି ନିମନ୍ତେ ଆବଶ୍ୟକ ପଡ଼ୁଥିବା ଦୁଗ୍ଧ, ସର, ଦହି, ଲବଣୀ ଯାହା ଦରକାର ପଡ଼ିଲା, ପ୍ରତିଦିନ ଠାକୁରମାନଙ୍କ ନିର୍ଦ୍ଦିଷ୍ଟ ନୀତି ନିମନ୍ତେ ଦହି ଯୋଗାଇବା ସେବା ମଧ୍ୟ ଏମାନଙ୍କର ରହିଛି। ଯେମିତି ଚୁନରା ସେବକ ବର୍ତ୍ତମାନ ତାଙ୍କର ଶ୍ରୀମନ୍ଦିର ସତ୍ୟଲିପିରେ ବର୍ଣ୍ଣିତ ଅଛି, ଚୁନରା ସେବକ ଧ୍ୱଜା ବାନ୍ଧିବେ। ଯେଉଁ ମନ୍ଦିରରେ ବର୍ତ୍ତମାନ ଧ୍ୱଜା ବନ୍ଧା ସେବା ଆପଣ ଦର୍ଶନ କରୁଛନ୍ତି, ସମସ୍ତ ସେବକ ହେଉଛନ୍ତି ଚୁନରା ସେବକ। ଚୁନରା ସେବକଙ୍କ ଛଡ଼ା ଆଉ କେହି ଧ୍ୱଜା ବନ୍ଧା ବା ଧ୍ୱଜାକୁ ବାନ୍ଧି ପାରିବେ ନାହିଁ କି ଶ୍ରୀମନ୍ଦିରର ଚୂଳଦେଶକ ଅଗ୍ରଭାଗକୁ ଯାଇପାରିବେ ନାହିଁ। ସେଇଭଳି ମହାବୋଇ ସେବକ ମହାପ୍ରଭୁଙ୍କର ଯେତେ ପ୍ରକାର ଦୁଗ୍ଧ ଜାତୀୟ ଦ୍ରବ୍ୟ ଆବଶ୍ୟକତା ପଡ଼ିଥାଏ, ସର ଲବଣୀ ଠାରୁ ଆରମ୍ଭ କରି ଦହି, ଏ ମହାବୋଇ ସେବକମାନେ ହିଁ ପ୍ରଭୁଙ୍କ ପାଇଁ ଯୋଗେଇଥାନ୍ତି। ଦୈନିକ ଦେଖିବେ ଠାକୁରମାନଙ୍କର ଯେଉଁ ଅବକାଶ ପୂଜା ହେଇଥାଏ, ସେଇ ଅବକାଶ ସମୟରେ 3 ଓଳି ଦହି ମୁଖ ପଖାଳ ପାଇଁ ପଢ଼ିଆରୀଙ୍କର ଜିମା ଦେଇଥାନ୍ତି ମହାବୋଇ ସେବକ। ମଦନ ମୋହନଙ୍କ ଅବକାଶ ସମୟରେ ମଧ୍ୟ ଦହି ଦେଇଥାନ୍ତି, ଦକ୍ଷିଣୀ ଘରେ ଦିଅନ୍ତି। ଦିନ ତମାମ ସମସ୍ତ ପର୍ବଯାତ୍ରା ନିମନ୍ତେ ଯେଉଁ ଖଞ୍ଜା ହୋଇଥିବା ଦୁଗ୍ଧ ଜାତୀୟ ଦହି, ସର, ଲବଣୀ ଏସବୁ ରୋଷକୁ ଯୋଗେଇଥାନ୍ତି। ତେଣୁ ମହାବୋଇ ସେବକଙ୍କର ସେବା ମଧ୍ୟ ଶ୍ରୀମନ୍ଦିରରେ ପ୍ରଭୁଙ୍କ ପାଇଁ ରହିଥାଏ। ଯେତେବେଳେ ଦେଖେ ବିଭିନ୍ନ ପର୍ବପର୍ବାଣୀ ହେଲା, ଠାକୁରମାନଙ୍କର ଦୁଗ୍ଧ ମେଲଣ ଯାତ୍ରା ଗୋଟେ ବିରାଟ ଯାତ୍ରା ଜଗନ୍ନାଥ ବଲ୍ଲଭରେ ହୁଏ। ସେ ଜଗନ୍ନାଥ ବଲ୍ଲଭ ମଠକୁ ଚଳନ୍ତି ପ୍ରତିମା ବିଜେ କରିବା ପରେ ଦେଖିବେ ମହାବୋଇ ସେବକ ସରଘରଟାରୁ ନୂଆ ଶିକା, ବାହୁଙ୍ଗି, ଘଡ଼ି, ବାଘମୁଆଁ ବାନ୍ଧି ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ଗାଈ ଦୁଇଁବେ, ଅର୍ଦ୍ଧେକ ଦୁଧ ଠାକୁରଙ୍କୁ ଭୋଗ ନିମନ୍ତେ ଦେଇଥାନ୍ତି, ଅବଶିଷ୍ଟ ଅର୍ଦ୍ଧେକ ଦୁଧ ଫୁଟାଇକି ଅର୍ଥାତ୍ ମେଲଣ କରିସାରିବା ପରେ ଠାକୁରଙ୍କୁ ଶ୍ରୀମନ୍ଦିରକୁ ବାହୁଡ଼ା ପୂଜା ହୁଏ। ଯେଉଁ କଥା କି କୁହାଯାଏ ଦୁଧ ମେଲଣ। ଦୁଗ୍ଧ ମେଲଣ ଯାତ୍ରା ଗୋଟେ ମହାପ୍ରଭୁଙ୍କର ରହିଛି। ତା ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଗତ ବର୍ଷ ଦେଖିଥିଲେ, ଏ ବର୍ଷ ବି ଦେଖିବେ। ସେ ଜଗନ୍ନାଥ ମଠ ସମ୍ମୁଖରେ ଗୋଟିଏ ଗାଈ ସ୍ୱତନ୍ତ୍ର ଯିବ, ଧୂଆଁ ହେବ ଏ ପ୍ରକାର। ବର୍ତ୍ତମାନ ଚୁନରା ସେବକ ତାଙ୍କର ଗତକାଲିର ଧ୍ୱଜାକୁ ଯେତେବେଳେ ବାନ୍ଧିବାକୁ ଆଗଭର ହେଇଛନ୍ତି, ଆଉ ସମୟ ନାହିଁ। ସେବାର ସମ୍ପନ୍ନ କରିବାକୁ ପ୍ରଭୁ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, କୌଣସି ସେବକ ସ୍ଥିରତା ରହନ୍ତି ନାହିଁ। କିଭଳି ଭାବରେ ପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିବେ ଆଗ୍ରହ ତରବର ହୋଇଥାନ୍ତି। ମନ ତରବର, କାର୍ଯ୍ୟ କିନ୍ତୁ ଏମାନଙ୍କର ତରବର ନୁହେଁ। ଧୈର୍ଯ୍ୟର ସହିତ କାର୍ଯ୍ୟ କରିଥାନ୍ତି, ଧୈର୍ଯ୍ୟହରା କେବେ ବି ହୋଇନଥାନ୍ତି। କାରଣ ପ୍ରଥମ ସେବାର ପ୍ରଥମ କର୍ତ୍ତବ୍ୟ ହେଉଛି ଧୈର୍ଯ୍ୟର ସହିତ କରିବା। ଇଏ ପ୍ରଭୁଙ୍କର ସେବା, ଶ୍ରୀମନ୍ଦିରର ସେବା, ଆଉ କେଉଁ ମନ୍ଦିରରେ ନୁହେଁ। ଆଉ କେଉଁ ମନ୍ଦିରରେ ସେବାକୁ ଅନ୍ୟ ପ୍ରକାର ଯଦି ଚଳନୀୟ ଭାବରେ କରିଦେଉଥିବେ ଚଳି ଯାଇପାରେ, ମହାପ୍ରଭୁଙ୍କର ସେବାରେ ଚଳନୀର ଶବ୍ଦ ନାହିଁ। ଯାହା ପରମ୍ପରା ମୁତାବକ, ବିଧିବିଧାନ ମୁତାବକ ତାହା ହିଁ କରିବେ, ଅକ୍ଷୁଣ୍ଣ ଭାବରେ କରିବେ, କ୍ଷୁଣ୍ଣ କରିବେ ନାହିଁ ପରମ୍ପରାକୁ। ସେଥିପାଇଁ ସମସ୍ତେ ସମସ୍ତଙ୍କର ସେବା ଭିତରେ ସଜାଗ ରହି ନିଷ୍ଠା ଭକ୍ତି ପୂର୍ବକ ସେବାକୁ ସମ୍ପନ୍ନ କରିଥାନ୍ତି। ମହାବୋଇ ସେବକମାନେ କଥା କହୁଥିଲେ, ମହାବୋଇ ସେବକଙ୍କର କିଭଳି ଭାବରେ ରହିଛି, ସର ଲବଣୀ ଦୁଗ୍ଧ ଜାତୀୟ ସବୁ ଦେଇଥାନ୍ତି। ଯେତେବେଳେ ଆଜିର ଦିନରେ କାଳିଆ ଦଳନ ଏକାଦଶୀ, ମଦନ ମୋହନ ରାମକୃଷ୍ଣ ଚଳନ୍ତି ପ୍ରତିମା ଲବଣୀଖିଆ ଛକକୁ ଯିବେ, ମହାବୈ ସେବକ ବାଟରୁ ତାଙ୍କୁ ପାଛୋଟି ନିଅନ୍ତି କୃଷ୍ଣ ବଳରାମକୁ। ସେ ମହାବୈ ସେବକଙ୍କର ବୋହୂମାନେ ମଣ୍ଡପରେ ବିଜେ କରିବେ। ମଣ୍ଡପରେ ସରଲବଣୀ ପନ୍ତି ଭୋଗ ଦେବା ପରେ ମହାବୈ ଘରର ବୋହୂମାନେ ପାରମ୍ପରିକ ବେଶ ତଥା ଖଣ୍ଡୁଆ ପାଟବସ୍ତ୍ର ବେକରେ ଘୋଡ଼ି ହୋଇ ସାତବତୀ ବନ୍ଦାପନା କରିଥାନ୍ତି। ସ୍ୱତନ୍ତ୍ର ଗୋଟେ ବନ୍ଦାପନା ମହାବୈର ବୋହୂମାନେ, ସ୍ତ୍ରୀ ଲୋକମାନେ କରିବେ। ଆଜି ଆପଣ ସିଧା ପ୍ରସାରଣରେ ଦେଖିବେ। ଚଳନ୍ତି ପ୍ରତିମା କାଳିଆ ଦଳନ ନୀତି ପାଇଁ ବିଜେ ମାର୍କଣ୍ଡକୁ ଯିବେ। ଆଗ ଯିବେ ଲବଣୀ ଖାଇବେ। ସର ଲବଣୀ ଖାଇଲା ପରେ ସେ ତାଙ୍କର କ'ଣ ନୀତି କରିବାକୁ ଯିବେ କାଳିଆ ଦଳନ। ତେଣୁ ଇଏ ତ କାଳିଆ ଦଳନ କଥା ଆମେ ଆଜି ଦେଖିବା, ସିଧା ପ୍ରସାରଣ ହେବ ଏଇ ଜୟ ଜଗନ୍ନାଥ ଟିଭିରେ, ଆପଣ ଦର୍ଶନ ପ୍ରାପ୍ତି ହେବେ। ଯେମିତି ଧ୍ୱଜାବନ୍ଧା ଦର୍ଶନ ପ୍ରାପ୍ତି ହେଉଛନ୍ତି ଧୈର୍ଯ୍ୟର ସହିତ ଘରେ ବସି, ଆଜି ପୁଣି ଏକାଦଶୀ ତିଥିରେ ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି। ଆଜି ପୁଣି ଏକାଦଶୀ, କୋଉ ଏକାଦଶୀ ନା ଭାଦ୍ରବ କୃଷ୍ଣ ଏକାଦଶୀ। ଏ ଭାଦ୍ରବ କୃଷ୍ଣ ଏକାଦଶୀ କାଳିୟ ଦଳନ ଏକାଦଶୀ ବୋଲି କୁହାଯାଏ। କାଳିୟ ଦଳନ ଏକାଦଶୀ ବା ଭାଦ୍ରବ ଏକାଦଶୀ। ମହାଦୀପ ମଧ୍ୟ ଆଜି ଦର୍ଶନ କରିବେ। ଆହା, କୃଷ୍ଣଙ୍କର ଲୀଳା ଯେତେବେଳେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଉତ୍ସବ ମୁଖର, ଗୋପୀ ଗୋପାଙ୍ଗନା ମାନେ ସେଇ ଭାବ ରହିବ। ଗୋପପୁର କରିଦେବେ ଆଜି, ଏ ଗୋପଦାଣ୍ଡ ହେଇଯିବ ଲଉଡ଼ି ଖେଳ। ଯେମିତି କୃଷ୍ଣ ଲଉଡ଼ି ଖେଳକୁ ଭଲ ପାଆନ୍ତି, ଲଉଡ଼ି ଖେଳ କରନ୍ତି, ସେମିତି ଆଜି କୃଷ୍ଣଙ୍କ ପ୍ରତି ଭକ୍ତିର ଭାବକୁ ଶ୍ରଦ୍ଧା ସୁମନ କିଛି ସଂକୀର୍ତ୍ତନ ଲଉଡ଼ି ଖେଳ ଆସି ପହଞ୍ଚିଛନ୍ତି ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟରେ। ଆରମ୍ଭ କରିଛନ୍ତି ତାଙ୍କର ଲଉଡ଼ିର ଖେଳ। ଏପଟେ ସେବାକୁ ଦର୍ଶନ କରୁଛନ୍ତି, ଗୋଟିଏ ପଟେ ପ୍ରଭୁଙ୍କର ସେବା ନୀଳଚକ୍ରର ଦର୍ଶନ, ଗୋଟିଏ ପଟେ ଗୋପଦାଣ୍ଡର ଭାବନା। ଆହା, ଗୋଟିଏ ପଟେ ଶ୍ରୀକ୍ଷେତ୍ର ଦାଣ୍ଡ, ଗୋଟିଏ ପଟେ ଗୋପଦାଣ୍ଡ। ଶ୍ରୀକ୍ଷେତ୍ର ଦାଣ୍ଡରେ ନୀଳଚକ୍ରଙ୍କର ଆବିର୍ଭାବ, ଗୋପଦାଣ୍ଡରେ ଲଉଡ଼ି ଖେଳର ଦୃଶ୍ୟମାନ। ସତେ ଯେମିତି ଇଏ ଗୋପଦାଣ୍ଡ, ଶ୍ରୀକ୍ଷେତ୍ର କ'ଣ? ହଁ, ଗୁପ୍ତ ବୃନ୍ଦାବନ ଇଏ। ଇଏ ହିଁ ବୃନ୍ଦାବନ, ଇଏ ହିଁ ଗୋପଦାଣ୍ଡ, ଇଏ ହିଁ ବଡ଼ଦାଣ୍ଡ, ଇଏ ହିଁ ରଥଦାଣ୍ଡ। ଏ ଦାଣ୍ଡ ଆଉ କୋଉଠି ଦେଖିବେ ନାହିଁ, ଏ ଦାଣ୍ଡର ଅନୁଭବ ଆଉ କୋଉଠି ପାଇବେ ନାହିଁ। ଭାରତବର୍ଷ ବୁଲି ଆସିବେ। ଭାରତବର୍ଷ ଯେତେ ସ୍ଥାନ ଆପଣ ଯାଇଛନ୍ତି, ଯେତେ ସ୍ଥାନକୁ ଆପଣ ପରିକ୍ରମା କରିଛନ୍ତି, ଯିଏ ବି ପରିକ୍ରମା କରିଛନ୍ତି, ଆଜି ନିଜକୁ ଟିକେ ପଚାରନ୍ତୁ। ନିଜକୁ ପଚାରିବେ, ଏ ଦାଣ୍ଡର ଅନୁଭବ ଅନ୍ୟ ସ୍ଥାନ ଅପେକ୍ଷା ଭିନ୍ନ କି ନାହିଁ? ନିଶ୍ଚିତ ଉତ୍ତର ପାଇବେ ଆପଣଙ୍କ ଠାରୁ। କାହାକୁ ଉତ୍ତର ପଚାରିବା ଦରକାର ନାହିଁ। ଭାବର କଥା କାହାକୁ କହିବାର ନାହିଁ। ଭାବର କଥା ନିଜେ ଅନୁଭବ କରି ନିଜେ ନିଜକୁ ପଚାରନ୍ତୁ। ବିବେକ ଅଛନ୍ତି, ଏଇ ଭଗବାନ ଯେଉଁ ବିବେକ ଦେଇଛନ୍ତି, ବିବେକ ସଦାବେଳେ ସଠିକ କହିଥାଏ। ସତ୍ ମାର୍ଗରେ ବିବେକ ନେଇଥାଏ, ସତ୍ ଚିନ୍ତା ବିବେକ ଦେଇଥାଏ, ସତ୍ କର୍ମ କରିବା ପାଇଁ ଆଦେଶ ବିବେକ ଦେଇଥାଏ। ତେଣୁ ଯାହା ବି କରିବା, ଆମେ ବିବେକକୁ ଟିକେ ପଚାରିଦେବା। ଆଜି ଧ୍ୱଜାବନ୍ଧା ସେବା ଆପଣ ଦେଖୁଛନ୍ତି, ଗୋଟିଏ ମାଳାକୃତି ପତାକାକୁ ସେ ବାନ୍ଧି ସାରିଛନ୍ତି ଚୁନରା ସେବା। ଏପଟେ ଭାବରେ ବିଭୋର ହେଇଗଲେଣି, ଗୋପଦାଣ୍ଡ ଭାବ ଆଣି ସାରିଲେଣି। ଲଉଡ଼ି ଖେଳ, ଯୋଉ ଲଉଡ଼ି ଖେଳର ଇଏ ଯୋଉ ବାଡ଼ି ଧରିଛନ୍ତି, ଏ ସମସ୍ତଙ୍କର ଚିନ୍ତା ଚେତନାରେ କୃଷ୍ଣ ଆସି ପ୍ରବେଶ କରିଛନ୍ତି। ଭକ୍ତମାନେ ମଧ୍ୟ ଚତୁର୍ପାର୍ଶ୍ୱରେ ଲଉଡ଼ି ଖେଳକୁ ଦର୍ଶନ କରୁଛନ୍ତି। ଏପଟେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି, ଏପଟେ ପୁଣି ଲଉଡ଼ି ଖେଳକୁ ଟିକେ ମଜି ଯାଉଛନ୍ତି। ଭଗବାନ କୃଷ୍ଣଙ୍କର କଥା ମନେ ପଡ଼ିଯାଉଛି। ତେଣୁ ଆଜିର ଦିବସ ଏକ ପବିତ୍ର ଦିବସ। ଏହି ଦିବସରେ ମହାପ୍ରଭୁଙ୍କର ଆପଣ ନିଶ୍ଚିତ ଭାବରେ ଦର୍ଶନ ପ୍ରାପ୍ତି ହେବେ, କୃପା ପ୍ରାପ୍ତି ହେବେ, କରୁଣା ପ୍ରାପ୍ତି ହେବେ। କାଳିୟ ଦଳନ ଏକାଦଶୀ କହୁଥିଲେ, ଭଗବାନଙ୍କ ନିକଟକୁ ଯେଉଁ ଭକ୍ତମାନେ ଆସିଛନ୍ତି, ଆଜି ନୁହେଁ, ଆଜି ସିନା ମହାପ୍ରଭୁ ପରମାନନ୍ଦ, ଆନନ୍ଦ କନ୍ଦ, ସଦାନନ୍ଦ, ସଚିଦାନନ୍ଦ ତାଙ୍କର ପର୍ବ ପାଳନ କରୁଛନ୍ତି। ପ୍ରତ୍ୟେକ ଦିନ ତ ଭକ୍ତମାନେ ଆସିଥାନ୍ତି ଏ କ୍ଷେତ୍ରକୁ, କାରଣ ପରମାତ୍ମାକୁ ଆମେ ସଚିଦାନନ୍ଦ କହିଥାଉ। ଯେଉଁଥିରେ କହୁଥିଲେ, ଟିକେ ପୂର୍ବରୁ କହିଲେ, ନୀଳଚକ୍ରକୁ କେମିତି ଚୁନରା ସେବକ ସମର୍ପିତ ଭାବ ପ୍ରଦର୍ଶନ କରୁଛନ୍ତି। କାହିଁକି ମାଳାକୃତି ପତାକା ସେବକ ସେ ତାଙ୍କର ମାଳାକୃତି ପତାକା ବାନ୍ଧିବା ପରେ ନୀଳଚକ୍ର ପାଖରେ ଟିକେ ପହଞ୍ଚିବା ପରେ ଦେଖିବେ କ'ଣ ନା, ପତିତ ପାବନ ପତାକା ପ୍ରାପ୍ତିରେ ଯେଉଁ ଅନୁଭବ ସେ ପ୍ରାପ୍ତି ହୁଅନ୍ତି। ଧୀରେ ଧୀରେ ଲଉଡ଼ି ଖେଳର ତାଙ୍କର କ୍ରୀଡ଼ା କୌଶଳ, ନୃତ୍ୟ ଭଙ୍ଗୀ ଧୀରେ ଧୀରେ ତୀବ୍ରତର ହେବାରେ ଲାଗିଲାଣି। ସମସ୍ତେ ସେଇ ଲଉଡ଼ିକୁ ଧରି ନୃତ୍ୟ କରିବାରେ ଲାଗିଛନ୍ତି। କାହା ପାଇଁ? ଭଗବାନ କୃଷ୍ଣଙ୍କ ପାଇଁ, ପରମାନନ୍ଦଙ୍କ ପାଇଁ, ସଚିଦାନନ୍ଦଙ୍କ ପାଇଁ। ଯେଉଁ ଭଗବାନଙ୍କ ସତ ସଚିଦାନନ୍ଦ। ଶାସ୍ତ୍ରରେ ପରମାତ୍ମାଙ୍କର ଏଇ ତିନୋଟି ସ୍ୱରୂପର ଯେତେବେଳେ ବର୍ଣ୍ଣନା କରାଯାଇଛି, ସତ ହେଉଛନ୍ତି କିଏ? ପରମାତ୍ମାଙ୍କର ପ୍ରକଟ ରୂପ। ସତ ଦେଖିବେ ଭଗବାନଙ୍କର ପ୍ରକଟ ରୂପ। ପରମାତ୍ମା ସତ ରୂପରେ ସର୍ବତ୍ର ବିଦ୍ୟମାନ। ଚିତ ପରମାତ୍ମାଙ୍କର ମୌନ ସ୍ୱରୂପ, ଆଉ ଆନନ୍ଦ ପରମାତ୍ମାଙ୍କର ଅପ୍ରକଟ ରୂପ। ସତ ଚିତ ଆନନ୍ଦ, ଭାଗବତ କଥା ଅମୃତ ଇଏ ସୁନ୍ଦର ଭାବରେ। ଅମୃତ କେଉଁଠି ପାଇବେ? ଭଗବାନଙ୍କ ପାଖକୁ ଆସିଲେ, ଶାସ୍ତ୍ରକୁ ଆସିଲେ, ଗ୍ରନ୍ଥକୁ ଆସିଲେ, ପୁରାଣକୁ ଆସିଲେ, ଆଧ୍ୟାତ୍ମିକ ମାର୍ଗକୁ ଆସିଲେ, ଅମୃତ ସ୍ଥାନକୁ ଆସିବାକୁ ପଡ଼ିବ। ବିଷ ସ୍ଥାନରେ ରହି ଅମୃତ ଖୋଜିଲେ ଅମୃତର ସତ୍ତା ବି ପାଇବେ ନାହିଁ। ବିଷକୁ ତ୍ୟାଗ କରି ଅମୃତ ନିକଟକୁ ଆସିବାକୁ ପଡ଼ିବ। ସେଇ ଅମୃତ ନିକଟକୁ ନ ଆସିପାରିଲେ ବି ଭଗବାନଙ୍କୁ ପ୍ରାର୍ଥନା କରିବେ, ଅମୃତ ନିକଟକୁ ଆମକୁ ନେଇ ଯାଆନ୍ତୁ। ଦାୟିତ୍ୱ ତାଙ୍କ ଉପରେ ଦେଇଦେବେ। ଯୋଉଠି ମଣିଷ ନପାରେ ହାତ ଟେକି ଦିଏ। ଆପଣ ଜାଣିନାହାନ୍ତି, ଆପଣଙ୍କର କୌଣସି କାର୍ଯ୍ୟ ଆଗ କରିବା ପାଇଁ ଆଗଭର ହେଇଯିବେ। ଯେତେବେଳେ ସବୁଠି ନିରାଶ ହେଇଯିବେ, କୋଉଠି କିଛି କରିପାରିଲେନି, ଦିଗହରା ହେଇଯିବେ, ହାତ ଟେକିଦେବେ। ଇଏ ମଣିଷର ସ୍ୱଭାବ। ତେଣୁ ସବୁ ଜାଗାକୁ ଯାଇକି ପରେ କାହିଁ ହାତ ଟେକିବା? ପ୍ରଥମରୁ ହାତ ଟେକିଦେବା ପ୍ରଭୁଙ୍କ ପାଖରେ, ପ୍ରଭୁ ତୁମେ ହିଁ ସବୁ, କାହିଁକି ନ କରିବା? ଏତେ ବୁଲି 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 ବୁଲେଇକି ନାକ କାହିଁ ଛୁଇଁବା? ସିଧାସଳଖ ନାକ ଛୁଇଁବା। ବୁଲିକି ଆମର ସବୁ ବୁଲିକି ନାକ ଛୁଇଁବେ, ବୁଲିକି ନାକ ଛୁଇଁବା, ସିଧା ଭାବରେ ନାକ ଛୁଇଁବା। ସେମିତି ଭଗବାନଙ୍କୁ ପ୍ରଥମରୁ ଯେଉଁ କାର୍ଯ୍ୟ ସମର୍ପି ଦେବା, ସମର୍ପି ଯିବା। ଆଉ ଯୋଉଠୁ ହାରିଯିବା, ଯୋଉଠି ନ ପାରିଲେ ଆହା ଭଗବାନଙ୍କୁ ଯାଇ କାନ୍ଦି କୁଟିକି ହାତ ଟେକି, ପ୍ରଭୁ ଭାସିଗଲି, ପ୍ରଭୁ ଭାସିଗଲି, ରକ୍ଷା କର ପ୍ରଭୁ, ତୁମ ବିନା ସଂସାରରେ ଆଉ କେହି ରକ୍ଷା କରିବେନି ପ୍ରଭୁ। ଆହା, ରକ୍ଷାକର୍ତ୍ତା, ସୃଷ୍ଟିକର୍ତ୍ତା, ଅନ୍ନଦାତା ପ୍ରଭୁ ଆଜି ଭକ୍ତଙ୍କର ଦେଖୁଛନ୍ତି ଆନନ୍ଦ। ସେଇ ଆନନ୍ଦ ପାଇଁ, ସତ ଚିତ ଆନନ୍ଦ ପାଇଁ ତିନୋଟି ସ୍ୱରୂପକୁ ସେ ଅନୁଭବ କରିବେ, ପ୍ରଭୁ ଅନୁଭବ କରେଇ ଦେବେ। ଆନନ୍ଦ ପରମାତ୍ମାଙ୍କର ଅପ୍ରକଟ ରୂପ ହେଲେ ମଧ୍ୟ ଦେଖିବେ ଜଡ଼ ବସ୍ତୁରେ ସତ ଓ ଚିତ ରହିଛି। ଭକ୍ତମାନେ ଯୋଉ ଆନନ୍ଦରେ, ଏ ଆନନ୍ଦର ମୁହୂର୍ତ୍ତ ତାଙ୍କ ପାଇଁ ଆନନ୍ଦର ଲହରୀ, ଯୋଉ କୁହନ୍ତି ଆନନ୍ଦର ଲହରୀ, ଆନନ୍ଦର ସ୍ରୋତ, ଆନନ୍ଦର ବାତାବରଣ। ଏଇ ସମୟ ଧ୍ୱଜାବନ୍ଧା ସେବା ଯେତେବେଳେ ଚାଲେ, ଏକ ସମ୍ପୂର୍ଣ୍ଣ ବାତାବରଣ ଭିନ୍ନ ଧରଣର ହେଇଯାଏ। କଥାରେ ନୁହେଁ, ଆପଣ ନିଜେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ। ଏପଟେ ଗୋଟିଏ ଚିତ୍ର ଭକ୍ତଙ୍କର ମାନସିକତା, ଭକ୍ତଙ୍କର ସିଂହଦ୍ୱାରର ପରିବେଶ, ଆନନ୍ଦର ପରିବେଶ, ଗୋଟିଏ ପଟେ ପ୍ରଭୁଙ୍କର ଆନନ୍ଦର ସ୍ୱରୂପ, ଗୋଟିଏ ପଟେ ଆନନ୍ଦର ପରିବେଶ, ଗୋଟିଏ ପଟେ ଆନନ୍ଦର ସ୍ୱରୂପ ପତିତ ପାବନ ମାନ, ଏପଟେ ଆନନ୍ଦର ପରିବେଶ। ଯିଏ ଆନନ୍ଦର ପରିବେଶରେ ରହିଛି, ହାତକୁ ଟେକି ଦୁଇ ବାହୁ ଉର୍ଦ୍ଧ୍ୱ ବାହୁ ହେଇ ସମସ୍ତଙ୍କର ହାତ ଉଠି ଯାଇଥାଏ। କାରଣ ପରମାତ୍ମାଙ୍କର ଆନନ୍ଦର ଯୋଉ ଆନନ୍ଦ ପରମାତ୍ମାଙ୍କର ଅପ୍ରକଟ ରୂପ ହେଇଥାଏ। ଜଡ଼ ବସ୍ତୁରେ ସତ ଓ ଚିତ ଅଛି, କିନ୍ତୁ ଆନନ୍ଦ ନାହିଁ। ଜଡ଼ ବସ୍ତୁରେ ସତ ଚିତ ରହିଛି, ଆନନ୍ଦ ନାହିଁ। କିନ୍ତୁ ଆପଣ ଦେଖିବେ ଯୋଉ ଆନନ୍ଦ କନ୍ଦ ଭଗବାନଙ୍କର ସତ ଚିତ ଆନନ୍ଦର କଥା ଆମେ କହୁଛେ, ସେଇ ଭଗବାନଙ୍କର ଜଡ଼ ବସ୍ତୁ କଥା ଆମେ ଯେତେବେଳେ ଚିନ୍ତା କରିବା, ଜଡ଼ ବସ୍ତୁରେ ସତ ଓ ଚିତ ରହିଥିଲେ ସୁଦ୍ଧା ଆନନ୍ଦ ଆପଣ ଅନୁଭବ କରିପାରିବେ ନାହିଁ। ସେଇଭଳି ଜୀବଠାରେ ସତ ଓ ଚିତ ପ୍ରକଟ ରୂପରେ ଥାଏ, କିନ୍ତୁ ଆନନ୍ଦ ଅପ୍ରକଟ ଭାବେ ଅବ୍ୟକ୍ତ ରୂପରେ ରହିଥାଏ। ଜୀବ ଦେହରେ ଜୀବ ଅନୁଭବ କରେ କ'ଣ? ଜୀବ ଦେହରେ ରହିବ ସତ ଚିତ ପ୍ରକଟ ରୂପରେ ଥାଏ, କିନ୍ତୁ ଆନନ୍ଦ ରହିଥିବ ଅପ୍ରକଟ ବା ଅବ୍ୟକ୍ତ ରୂପରେ।
ଆନନ୍ଦ ମଣିଷ ଭିତରେ ଅଛି, ଆନନ୍ଦଟି ମଣିଷ ଭିତରେ ଅଛି, କିନ୍ତୁ ସେ ଯେଉଁ ଆନନ୍ଦକୁ ଆମେ ତାକୁ ବାହାର କରି ଖୋଜିବା ଦରକାର। ଆନନ୍ଦକୁ ଖୋଜିବା ଦରକାର, ଖୋଜିକି ଆନନ୍ଦକୁ କାଢ଼ିବା ଦରକାର। ସତ ଚିତ ଆନନ୍ଦ କଥା କହୁଛେ, କେମିତି ଆନନ୍ଦ ପାଇବେ? ମଣିଷ ସର୍ବଦା ଦେଖିବେ ତାରି ଭିତରେ ଆନନ୍ଦ ଅଛି, କିନ୍ତୁ ତାକୁ ବାହାର ଖୋଜିକି କାଢ଼ିବାର ତା ପାଇଁ ଅସମର୍ଥ ସିଏ, କାରଣ ତାର ଦୃଷ୍ଟି ଶକ୍ତି ରହିଥାଏ ଅନ୍ୟତ୍ର। କିଭଳି ଭାବରେ ଧନ ସମ୍ପତ୍ତି, ବଡ଼ ବଡ଼ କୋଠା, ଭଲ ଭଲ ଖାଦ୍ୟ, ଭଲ ଭଲ ସୁନ୍ଦରତା, ସୁନ୍ଦର ଦୃଶ୍ୟ, ଏସବୁ ଦେଖିକି ସେ ସେଥିପ୍ରତି ତାର ଲକ୍ଷ୍ୟ ଲୟ ରଖିଦେଇଥାଏ। କିନ୍ତୁ ଯେତେବେଳେ ଭକ୍ତମାନେ ଯେମିତି ପ୍ରଭୁଙ୍କର ଶରଣାପନ୍ନ ହୋଇଛନ୍ତି, କରହସ୍ତ ଯୋଡ଼ି ଦେଇଛନ୍ତି, ପ୍ରଭୁଙ୍କ ପାଇଁ କିଛି ସମୟ ଦେଇଛନ୍ତି, ସେତେବେଳେ ସେ ତାଙ୍କ ଭିତରେ ଆନନ୍ଦ ପାଇବେ। ଆନନ୍ଦ ତାଙ୍କରି ଭିତରେ ଅଛି, ଆନନ୍ଦ ଆମ ଭିତରେ ଅଛି, ଆନନ୍ଦ ଆପଣଙ୍କ ଭିତରେ ଅଛି। ଖୋଜିକି କାଢ଼ିବା। ଆହା, ସୁନ୍ଦର ପତାକା ଗଣ୍ଠିଲିଟିଏ ଦେଖନ୍ତୁ, ଚାଲିଲା ପାଟ ଅଗଣାକୁ। ଉପରୁ ଥାଇ ପ୍ରତ୍ୟେକ ପତାକାକୁ ଯେତେବେଳେ ସେ ଉପରୁ ତଳକୁ ଦେଇଛନ୍ତି, ତଳେ ପହଞ୍ଚିବା ଭିତରେ ପାଟ ଅଗଣାରେ ରହିଥାଏ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କ ପାଖରେ ଦର୍ଶନରେ ରହିଛେ, ପତାକା ତ ମାଳାକୃତି ପତାକା ବନ୍ଧା ଚାଲିଛି, ଭଗବାନଙ୍କୁ ଦର୍ଶନ କରୁଛେ, ସେବାକୁ ଦର୍ଶନ କରୁଛେ, ଆନନ୍ଦ। କାରଣ ଶାସ୍ତ୍ର କହିଲେ ଜୀବ ଦେହରେ ଆନନ୍ଦ ରହିଛି, କିନ୍ତୁ ଆନନ୍ଦ ଜୀବ ପାଇପାରୁନାହିଁ। ଅବାସ୍ତବ ଆନନ୍ଦ ପଛରେ ଧାଇଁଛି, ବାସ୍ତବ ଆନନ୍ଦ ପଛରେ ନ ଆସିବାରୁ ତାର ଆନନ୍ଦ ସେ ପ୍ରକଟିତ ହେଉନାହିଁ, ଅପ୍ରକଟ ଭାବରେ ଅବ୍ୟକ୍ତ ରୂପରେ ରହିଯାଇଛି। ଆନନ୍ଦ ମଣିଷ ଭିତରେ ଆମେ କହିଛେ ଯଦି ଅଛି, ଆମେ କାହିଁ ନ ପାଇବା? ସତ୍ୟ ସ୍ୱରୂପ ପରମାତ୍ମାକୁ ଚିତ୍ତରେ ଧାରଣ କଲେ ଆନନ୍ଦ ମିଳିଯାଏ। ଇଏ ହେଲେ ସତ୍ୟର ସ୍ୱରୂପ ଭଗବାନ। ତାଙ୍କର ନାମକୁ ଧାରଣ କରିବା, ତାଙ୍କର ରୂପକୁ ଧାରଣ କରିବା, ତାଙ୍କର ସ୍ୱରୂପକୁ ଧାରଣ କରିବା, ଚିତ୍ତରେ ହୃଦୟରେ ଧାରଣ କରିବା, ଆନନ୍ଦ ପାଇବାନି? ଯଦି ସଦାନନ୍ଦ ଆସିଗଲେ ହୃଦୟକୁ, ଆତ୍ମା ଦେହକୁ, କେମିତି ନ ପାଇବା ଆନନ୍ଦ? ଜାଗ୍ରତ ହବ ଆନନ୍ଦ, ଯୋଉ ଅପ୍ରକଟ ଭାବରେ ରହିଛି ପ୍ରକଟିତ ହେଇଯିବ। ଯେମିତି ଇଏ ଲାଉଡ ଖେଳ ଭକ୍ତମାନେ କରୁଛନ୍ତି, ଗୋପଦାଣ୍ଡରେ ଆଜି ନାଚୁଛନ୍ତି, ଗୋପଦାଣ୍ଡରେ ସେ ନାଚୁଛନ୍ତି। ଗୋପଦାଣ୍ଡରେ ନାଚିବାର ଅର୍ଥ କ'ଣ? ଇଏ ବଡ଼ ଦାଣ୍ଡ, କିନ୍ତୁ ତାଙ୍କ ଭାବନାରେ ପ୍ରକଟିତ ହୋଇଛି, ଜାଗ୍ରତ ହୋଇଛି ଗୋପଦାଣ୍ଡ ଲଉଡ଼ି ଖେଳ। ଆଜି ଭଗବାନଙ୍କର କୃଷ୍ଣଙ୍କର ଯେତେବେଳେ ଶ୍ରୀମନ୍ଦିରରେ ମହାପ୍ରଭୁ ଦ୍ୱାପର ଯୁଗକୁ ବା ଦ୍ୱାପରର ଲୀଳାକୁ ସମ୍ପନ୍ନ କରୁଛନ୍ତି, କାଳିଆ ଦଳନ ବେଶ ଆଜି କରିବେ। କାଳିଆ ଦଳନ ଏକାଦଶୀରେ ସୁନ୍ଦର ଭାବରେ ତାଙ୍କର ବେଶ ଧାରଣ କରିବେ ଏବଂ ଯମୁନାର ଭାବ ମାର୍କଣ୍ଡ ପୁଷ୍କରଣୀରେ ଆଜି କାଳିଆ ଦଳନ କରିବେ। ସ୍ୱତନ୍ତ୍ର ଭାବରେ ସେ ଦୃଶ୍ୟ ମଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖିପାରିବେ। ବର୍ତ୍ତମାନ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ କିଭଳି ଭାବରେ ସେ ତାଙ୍କର ଭକ୍ତିର, ବିଶ୍ୱାସର, ଭାବର ନୃତ୍ୟକୁ ପରିବେଷଣ କରୁଛନ୍ତି। ନୃତ୍ୟ ମାଧ୍ୟମରେ ମଧ୍ୟ ଭକ୍ତି ରହିଛି, ବିଶ୍ୱାସ ରହିଛି, ଭାବ ରହିଛି। ଏ ବିଶ୍ୱାସ ଏବଂ ଭକ୍ତି ମଣିଷକୁ ଆନନ୍ଦ ଦେଇଥାଏ। ହଁ, ମାଳାକୃତି ପତାକା ଲାଗି କରିବା ପରେ, ବାନ୍ଧି ସାରିବା ପରେ ଶିକୁଳାର ମାର୍ଗ ଦେଇ ଚୁନରା ସେବକ ତାଙ୍କର ପ୍ରତ୍ୟାଗମନ କରୁଅଛନ୍ତି ପାଟ ଅଗଣାକୁ। ଯେଉଁ ପାଟ ଅଗଣାରେ ଦେଖିବେ ପହଞ୍ଚିଗଲା ପରେ ଯେଉଁ ଭୂମି ଦେଇ ସେ ଯାଇଥିଲେ, ସେଇ ଭୂମି ଦେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପ୍ରତ୍ୟାଗମନ କରୁଅଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଦେଖିବେ ଅପ୍ରକଟ ପ୍ରକଟିତ କରିବା ପାଇଁ ଜୀବ ଭିତରେ ଆନନ୍ଦକୁ, ଜୀବନରେ ଆନନ୍ଦ କିପରି ପ୍ରକଟ ହେବ ସେ କଥା ସୁନ୍ଦର ଭାବରେ ଆପଣ ଯେଉଁ ପରମଶାସ୍ତ୍ର ଭାଗବତ ରହିଛି କଥାମୃତରେ ଆପଣ ପାଇଯିବେ। ତେଣୁ ଭାଗବତର କଥାମୃତକୁ ସଦାବେଳେ ଶ୍ରବଣ ଆପଣ କରିବେ। ଏଇ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଛି। ଧ୍ୱଜାବନ୍ଧା ପରେ ପରେ ଗୋଟିଏ ଗୋଟିଏ ଅଧ୍ୟାୟ ସୁନ୍ଦର ଭାବରେ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କରି କଣ୍ଠରେ ସେ ପରିବେଷଣ କରିଥାନ୍ତି। କଥାମୃତ, ପରମଶାସ୍ତ୍ର ଭାଗବତର କଥାମୃତ ଆପଣ ଶ୍ରବଣ କରିବେ। କାହିଁକି ଶ୍ରବଣ କରିବେ ନା, ନିଜ ଭିତରେ ଯେଉଁ ଆନନ୍ଦ ଥାଏ ତାକୁ ଜାଗ୍ରତ କରିବେ। ପରମଶାସ୍ତ୍ର ଭାଗବତ ଶୁଣିବେ, ନିଜ ଭିତରେ ଥିବା ଆନନ୍ଦକୁ ପାଇପାରିବେ, ନିଜ ଭିତରେ ଆନନ୍ଦକୁ ପ୍ରକଟିତ କରିପାରିବେ, ନିଜ ଭିତରେ ଆନନ୍ଦକୁ ଜାଗ୍ରତ କରିପାରିବେ। ତେଣୁ ଯେଉଁ ଆନନ୍ଦ ଚିତ୍ତରେ ଯେଉଁ ମାନେ ଖୋଜନ୍ତି, ଆନନ୍ଦରେ ଭଗବାନଙ୍କୁ ପାଇବାକୁ ଚେଷ୍ଟା କରନ୍ତି ବା ନିଜ ଭିତରେ ଆନନ୍ଦ ପାଇବାକୁ ଚେଷ୍ଟା କରନ୍ତି, ସେ ଭଗବାନଙ୍କର ଶରଣାପନ୍ନ ହୋଇଥାନ୍ତି। କୁମୁଦ ହନୁମାନଙ୍କ ନିକଟରେ କର୍ପୂର ଆଳତୀର ଦର୍ଶନ ଆପଣ କରୁଅଛନ୍ତି। ପ୍ରତ୍ୟେକ ଦିନ ଏଇ ଆଳତୀର ଦର୍ଶନରେ ଆପଣ ବିମୋହିତ ହୁଅନ୍ତି। ଆପଣଙ୍କର ଯେଉଁ ଆନନ୍ଦ ପ୍ରକଟିତ ହୋଇଯାଏ, ଆନନ୍ଦ ଜାଗ୍ରତ ହୋଇଯାଏ, ସୁପ୍ତ ଅପ୍ରକଟ ଆନନ୍ଦ, ଅଦୃଶ୍ୟ ଆନନ୍ଦ, ଅବ୍ୟକ୍ତ ଆନନ୍ଦ ପ୍ରକଟିତ ହୋଇଥାନ୍ତି, ଆନନ୍ଦିତ ଲାଗିଥାଏ ହୃଦୟ। ଏ ଆଳତୀର ଦର୍ଶନ ମଧ୍ୟ ଅନ୍ତର ଭିତରେ, ହୃଦୟ ଭିତରେ ଆନନ୍ଦ ଦେଇଥାନ୍ତି। ବାହାରକୁ ପ୍ରଦେଶକୁ ଟିକେ ଆଣୁଛନ୍ତି କର୍ପୂର ଆଳତୀ ଚୁନରା ସେବକ। ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ଅନେକ ଦେବଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ, ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ, ତୀର୍ଥରାଜ ମହୋଦଧିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଇଏ ଆଳତୀକୁ ଟିକେ ଦେଖେଇ, ସେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସମ୍ପୂର୍ଣ୍ଣ ରୂପେ ସେ ମହୋଦଧିର ଦର୍ଶନ, ତରଙ୍ଗାୟିତ ସେ ଜଳରାଶିକୁ ସେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ରୂପେ। ସମୁଦ୍ର ସେ ଯେଉଁ ସ୍ଥାନରେ ଠିଆ ହେଇ ଆଳତୀ ଦେଖେଇଲେ, ସମୁଦାୟ ବାଲୁକା ରାଶି ଠାରୁ ଆରମ୍ଭ କରି ଜଳରାଶି ପର୍ଯ୍ୟନ୍ତ ତାଙ୍କୁ ଦୃଶ୍ୟମାନ ହେଉଥିବ ସେଇ ସ୍ଥାନରୁ। ସେଥିପାଇଁ ସେ ଆଳତୀ ଟିକେ ଦେଖେଇଥାନ୍ତି ତୀର୍ଥରାଜ ମହୋଦଧିଙ୍କୁ, ବରୁଣ ରାଜାଙ୍କୁ। କାରଣ ବରୁଣ ରାଜା ହେଉଛନ୍ତି ପ୍ରଭୁଙ୍କର ଶ୍ୱଶୁର। ମା ଲକ୍ଷ୍ମୀଙ୍କର ପିତ୍ରାଳୟ ହେଉଛନ୍ତି ବରୁଣ ରାଜା। ତେଣୁ ବରୁଣ ରାଜାଙ୍କ ପାଇଁ ସ୍ୱତନ୍ତ୍ର ସମ୍ମାନ ମଧ୍ୟ ରହିଥାଏ ମନ୍ଦିରରେ। ସେଇ ବରୁଣ ରାଜାଙ୍କ ଉଦ୍ଦେଶ୍ୟରେ, ତୀର୍ଥରାଜ ମହୋଦଧିଙ୍କ ଉଦ୍ଦେଶ୍ୟରେ ଟିକେ ଆଳତୀ ପ୍ରଦାନ କରିବା ପରେ ପୁନର୍ବାର ତାଙ୍କର ନୀଳଚକ୍ର ନିକଟକୁ ଯାଉଛନ୍ତି, ଗମନ କରୁଛନ୍ତି ଶିକୁଳା ମାର୍ଗରେ। ରାମାନନ୍ଦୀ ଚିତା ନିକଟରେ ପହଞ୍ଚି ଗଲେଣି। ପୃଷ୍ଠଭାଗରେ ଯେତିକି ଧ୍ୱଜା ଧରିଛନ୍ତି ଦେଖନ୍ତୁ, ଧ୍ୱଜା ନିଜେ ଉଠିବା କଷ୍ଟକର, ତା ସହିତ ଧ୍ୱଜାକୁ ମଧ୍ୟ ଉଠେଇବେ। ଏ ଶକ୍ତି ଦଉଛନ୍ତି କିଏ? ମହାପ୍ରଭୁ। ଏ ଶକ୍ତି ପ୍ରଦାନ କରୁଛନ୍ତି ମହାପ୍ରଭୁ, ଏମାନଙ୍କୁ ସମର୍ଥ କରୁଛନ୍ତି ମହାପ୍ରଭୁ, ଏମାନଙ୍କୁ ମଧ୍ୟ ସେବା କରିବାର ଯେଉଁ ସୁରକ୍ଷା ଦେଉଛନ୍ତି ମହାପ୍ରଭୁ। ତାଙ୍କଠୁ ଉପରେ ପତାକା, ତାଙ୍କର ଶରୀର, ତାଙ୍କର ଉଚ୍ଚତା ଯେତିକି, ତାଙ୍କ ଉଚ୍ଚତାଠୁ ଉର୍ଦ୍ଧ୍ୱରେ ପତାକା ରଖିଛନ୍ତି। ଦେଖନ୍ତୁ କିଭଳି ଭାବରେ ଏ ପତାକା ନେବାର, ଏତିକି ପତାକା ଧରି ଆପଣ ଘରର ସିଡ଼ି ଚଢ଼ି ପାରିବେ? ନିଜ ଘରର ସିଡ଼ି ଚଢ଼ି ପାରିବେନି। ନିଜ ଉଚ୍ଚତା ଠାରୁ ଅଧିକ ପତାକା ରଖି ସୁଉଚ୍ଚ ମନ୍ଦିରକୁ ଅତିକ୍ରମ କରି ଯାଉଛନ୍ତି ନିର୍ଭୀକ ଭାବରେ, ନିର୍ଦ୍ୱନ୍ଦ୍ୱରେ, କୌଣସି ସମସ୍ୟା ଦ୍ୱନ୍ଦ୍ୱ ବି ଉପୁଜୁନାହିଁ। ସିଏ ସତେ ଅବା ଘରର ପାହାଚ ଚଢୁଛନ୍ତି, କିନ୍ତୁ ମନ୍ଦିରକୁ ଯିବା ପାଇଁ କୌଣସି ପାବଛ ନାହିଁ। ମନ୍ଦିରର ଫାଙ୍କରେ ବା ଭୂମି ଉପରେ ଗୋଡ଼ ଥାପି, ପୁଣି ଗୋଟିଏ ଗୋଡ଼ ସେ ସମ୍ପୂର୍ଣ୍ଣ ରୂପେ ପାଦ ସେ ସ୍ଥାନରେ ରହିପାରିବ ନାହିଁ। ଅର୍ଦ୍ଧେକ ପାଦ ଭୂମି ଉପରେ, ଅର୍ଦ୍ଧେକ ପାଦ ସେ ବାହାରକୁ ଥିବ। ହାତ ବି ସମ୍ପୂର୍ଣ୍ଣ ରୂପେ ସେ ଭୂମି ଉପରେ ରଖିପାରିବେ ନାହିଁ। ପାପୁଲି ତକ ଏମିତି ରଖିବେ, ପାପୁଲି ରଖି ସେ ତାଙ୍କର ଚଢ଼ି ଚଢ଼ି ଯିବେ। ତଥାପି ସେ ସମର୍ଥ ହେଉଛନ୍ତି। ଅସମର୍ଥକୁ ସମର୍ଥ କରନ୍ତି ପ୍ରଭୁ, ଅସମ୍ଭବକୁ ସମ୍ଭବ କରନ୍ତି ପ୍ରଭୁ। ତାଙ୍କ ପାଇଁ କିଛି ଅସମ୍ଭବ ନୁହେଁ, ସବୁ ସମ୍ଭବ, ସବୁ କାର୍ଯ୍ୟ ସେ କରିପାରନ୍ତି ଭଗବାନ। ଆଜି ପତାକା ମାନ ମାଳାକୃତି ପତାକା ଏଭଳି ଭାବରେ ବନ୍ଧା ଯାଇଛନ୍ତି, ଦୃଶ୍ୟମାନ ହେଉନାହାନ୍ତି ଚୁନରା ସେବକ। ସେ ଧ୍ୱଜାର ପବନ ବି ଆଜି ଆନନ୍ଦରେ ପବନମାନ ହେଉଛନ୍ତି। ବାୟୁ ସେବା, ବାୟୁ ଦେବତା ମଧ୍ୟ ଆଜି ପ୍ରଭୁଙ୍କ ପାଇଁ ଟିକେ ଲାଗି ପଡ଼ିଛନ୍ତି ସେବା କରିବା ପାଇଁ। ନା ଯେଉଁଦିନ ପବନ ଭଲ ଥିବ, ବାୟୁ ଦେବତାଙ୍କର ସେବା ପ୍ରଭୁଙ୍କ ପାଖରେ ଥିବ, ବାୟୁ ଦେବତା ଉପସ୍ଥିତ ଥିବେ। ବାୟୁ ଦେବତା କ'ଣ ସବୁବେଳେ ରୁହନ୍ତି? ସବୁବେଳେ ରହିବେ। ଯେଉଁଦିନ ସବୁବେଳେ ପବନ ସମାନ ନଥାଏ, କେଉଁଦିନ ପତାକା ଉଡ଼ୁନଥିବ, ବନ୍ଧା ସରିଥିବ, ପତାକା ଉଡ଼ୁନଥିବ। ଆଜି କୌଣସି ଗୋଟିଏ କାଲିଠାରୁ 2 ଦିନ ତଳୁ ପବନ ନିଶ୍ଚିତ ଭାବରେ ଭଲ ରହିଛି, ପାଗ ମଧ୍ୟ ଭଲ ରହିଛି। ଆନନ୍ଦରେ ଏ ସେବା ସେବକ କରୁଛନ୍ତି। ଆନନ୍ଦରେ ମଧ୍ୟ ଆମେ ନିର୍ଦ୍ୱନ୍ଦ୍ୱରେ ଘରେ ରହି ପରିଷ୍କାର ଭାବରେ ଏ ଚିତ୍ରକୁ ଦର୍ଶନ କରିପାରୁଛେ, ଦର୍ଶନ କରିପାରୁଛେ ସେବାର। ତେଣୁ ନୀଳଚକ୍ର ନିକଟରେ ପ୍ରଭୁଙ୍କ ପାଇଁ ପହଞ୍ଚିଗଲେ ଦଧିନୌତି ପାଖରେ ଚୁନରା ସେବକ ତାଙ୍କର ଧ୍ୱଜାର ପତାକାର ଗଣ୍ଠିଲି ଧରି। ଆଜିର ପତାକା ଲାଗି ପତାକା ଏଥିରେ ରହିଛି, ପତିତ ପାବନ ପତାକା ମଧ୍ୟ ରହିଛନ୍ତି। ସେଇ ପତାକାକୁ ବାନ୍ଧିବେ, ସେବା ସମ୍ପନ୍ନ କରିବେ। ଆମେ ଭାଗବତର ଅମୃତ କଥା କହିଥିଲେ, କାହିଁକି ଭାଗବତ ଶ୍ରବଣ କରିବେ, କାହିଁକି ଭାଗବତ ପଠନ କରିବେ, କାହିଁକି ଘରେ ଭାଗବତ ପୂଜନ କରିବେ? ନା ନିଜ ଭିତରେ, ଜୀବ ଭିତରେ ଯେଉଁ ଆନନ୍ଦ ଥାଏ, ଆନନ୍ଦକୁ ଅନୁଭବ କରିପାରେ ନାହିଁ, ବାଉଳି ଚାଉଳି ହୁଏ, ସେ ଆନନ୍ଦ ପ୍ରକଟିତ ହେଇଯାଏ। ଆନନ୍ଦ ଛଡ଼ା ସିଏ ଅବାସ୍ତବ ଆନନ୍ଦକୁ ଯାଏ ନାହିଁ, ବାସ୍ତବ ଆନନ୍ଦରେ ରହିଥାଏ। ଅବାସ୍ତବ ଆନନ୍ଦ, ବାସ୍ତବ ଆନନ୍ଦ ନିଶ୍ଚିତ। ସଂସାର ଭିତରେ ଅବାସ୍ତବ ଆନନ୍ଦକୁ ସମସ୍ତେ କ୍ଷଣିକ ପାଇଁ ଆନନ୍ଦ ପାଇଁ ସମସ୍ତେ ଲାଗିଯାଆନ୍ତି, କିନ୍ତୁ ଚିର ଆନନ୍ଦ ସଦାନନ୍ଦଙ୍କ ଠାରୁ ଆସେ। ଯେଉଁ ଆନନ୍ଦର କ୍ଷୟ ନଥାଏ, ସେ ଆନନ୍ଦ ପଛରେ କିଏ ଧାବନ କରନ୍ତି ନାହିଁ। ଆଉ ଯିଏ ଧାବନ କରିଛି ସେ ଅବାସ୍ତବ ଆନନ୍ଦ ପାଖକୁ ଯାଇନାହିଁ। କାରଣ ଏଇ ଯେଉଁ ସତ୍ୟ ସ୍ୱରୂପ ପରମାତ୍ମାକୁ ଆପଣ ଚିତ୍ତରେ ଧାରଣ କରିଥିବେ, ଆନନ୍ଦ ନିଶ୍ଚିତ ଜୀବର ସ୍ୱରୂପ। ଆନନ୍ଦ ହିଁ ଜୀବର ସ୍ୱରୂପ ଅଟେ। ଆପଣ ଦେଖିବେ ଜୀବନରେ ଆନନ୍ଦ କିପରି ପ୍ରକଟିତ ହେବ, ଏ କଥା ଚିନ୍ତା କରୁଥିବେ। ଚିନ୍ତା କରିବେ ପ୍ରକୃତରେ ଆନନ୍ଦ କେମିତି ପାଇବା। ଈଶ୍ୱର ତ ସର୍ବତ୍ର ବିଦ୍ୟମାନ, କିନ୍ତୁ ତାଙ୍କ ସ୍ଥିତିକୁ ଅନୁଭବ କରାଯାଇପାରେ ନାହିଁ। ଯେପରି ଦେଖିବେ କ୍ଷୀରରେ ଲହୁଣୀ ବିଦ୍ୟମାନ ଥିଲେ ମଧ୍ୟ ତାର ସ୍ଥିର ବା ତାର ସ୍ଥିତିକୁ ଅନୁଭବ କରାଯାଇପାରେ ନାହିଁ। କ୍ଷୀର ସରର ଆଜି ଭୋଗ। ମହାବୋଇ ସେବକମାନେ କୃଷ୍ଣ ବଳରାମ ରାମକୃଷ୍ଣକୁ ଆଜି ସେଇ ସର ଦୁଗ୍ଧ ଜାତୀୟ ଖୁଆଇବାକୁ ଦେବେ, ବନ୍ଦାପନା କରିବେ। ତେଣୁ ଆଜି କ୍ଷୀର କଥା ମନେ ପଡ଼ୁ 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 ମହାପ୍ରଭୁ କ୍ଷୀରର ଶବ୍ଦ ମଧ୍ୟ ନେଇ ଆସୁଛନ୍ତି। କ୍ଷୀରରେ ଲହୁଣୀ ରହିଛି ଆମେ ଜାଣିଛେ, କିନ୍ତୁ ତାର ସ୍ଥିତିକୁ ଆମେ କେବେ ଅନୁଭବ କରିପାରି ନାହିଁ। କ୍ଷୀରକୁ ମନ୍ଥନ କରିବେ, ଲହୁଣୀ ପ୍ରକଟିତ ହେବ। ସେହିପରି ମନକୁ ଯେତେବେଳେ ମନ୍ଥନ କରିଦେବେ, ଆନନ୍ଦ ପ୍ରକଟିତ ହେଇଯିବ। ଏ ମନକୁ ପ୍ରକଟିତ କରିବା ଦରକାର, ଆବଶ୍ୟକ ଦରକାର। ମନକୁ ଆଉ କୁଆଡ଼େ ନେବେନି। ପ୍ରସ୍ତୁତ ହେଲେଣି ଚୁନରା ସେବକ, ଧଳା ରଙ୍ଗର ଧ୍ୱଜା ଗଳାରେ ରଖିଦେଲେଣି, ପତିତ ପାବନ ନୀଳଚକ୍ରକୁ ପ୍ରଣାମ ମୁଣ୍ଡିଆ ମାରି ସାରିଲେଣି ଏବଂ ଗୋଟିଏ ପାଦ ସେ ତାଙ୍କର ଅର ପାଖରେ ରଖି ସାରିଲେଣି। ହାତ ମଧ୍ୟ ଉପରକୁ କର୍ଣ୍ଣିକା ନିକଟକୁ ଗଲାଣି। ଅର୍ଥାତ୍ ସିଏ ଜୋଳାପିଣ୍ଡି ଦେଇ ସେ ଜୋଳାପିଣ୍ଡିରେ ଠିଆ ହୋଇ କର୍ଣ୍ଣିକା ନିକଟକୁ ଯିବେ। ଆଜିର ଯେଉଁ ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା ବନ୍ଧା ଯାଉଛନ୍ତି, ସେ ବାନାକୁ ଲାଗି କରିବେ। ଆଜିର ପତାକା ଲାଗି କରିବା ପୂର୍ବରୁ ସମର୍ପି ଗଲେ। ଯେଉଁ କଥା ଆମେ ଟିକେ ପୂର୍ବରୁ କହୁଛେ, ପ୍ରଭୁଙ୍କ ପାଖରେ ସମର୍ପି ଯିବା, ସେବା କରିବା ପୂର୍ବରୁ ନିଜକୁ ସମର୍ପି ଦେବା, ସେବାକୁ ସମର୍ପି ଦେବା। ପ୍ରଭୁ ଏ ସେବା ହିଁ ଆପଣଙ୍କର, କରିବେ ଆପଣ, ଆମେ କେବଳ ନିମିତ୍ତ ମାତ୍ର। ପ୍ରଣାମ କଲେ ଅକ୍ଷୟ ଦଣ୍ଡକୁ, ଉର୍ଦ୍ଧ୍ୱବାହୁ ହେଲେ, ତାପରେ ଅକ୍ଷୟ ଦଣ୍ଡକୁ ସେ ନୀଳଚକ୍ରରୁ ବିଯୁକ୍ତ କରୁଛନ୍ତି। କିଛି ସମୟ ପାଇଁ ସେ ଯେଉଁ ରୁନ୍ଧା ଯାଇଛନ୍ତି ଅକ୍ଷୟ ଦଣ୍ଡ କାଢ଼ି ପତିତ ପାବନ ପତାକା ଯେଉଁ ଅଗ୍ରଭାଗରେ ବନ୍ଧା ଯାଇଛନ୍ତି, ପ୍ରତିଦିନ ଏ ଦୃଶ୍ୟ ଦେଖନ୍ତି। ଏ ଦୃଶ୍ୟକୁ କେବେ ଆପଣ ହାତଛଡ଼ା କରିବେ ନାହିଁ, କାରଣ ଏଇ ଦୃଶ୍ୟ ଦେଖିବା ପାଇଁ ହିଁ ବହୁତ ସମୟ ଆଗରୁ ଆପଣମାନେ ଘରେ ରହିଛନ୍ତି। ସିଂହଦ୍ୱାର ଚତୁଃପାର୍ଶ୍ୱରେ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଭକ୍ତମାନେ ଚାହିଁ ରହିଥାନ୍ତି। ଏଇ ଟିକିଏ ସେବା ଦର୍ଶନ କରିଗଲେ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଯାଇଥାଏ, ନିଷ୍ପାପ ଆପଣ ହେଇଯିବେ। ଜ୍ଞାତ ପାପ ଅଜ୍ଞାତ ପାପ ନାଶ ଯିବ। ଏ କଥା ପ୍ରଭୁ ନିଜେ ବିଭିନ୍ନ ଶାସ୍ତ୍ରମତ। ବର୍ତ୍ତମାନ ଦେଖନ୍ତୁ ଅକ୍ଷୟ ଦଣ୍ଡ କେଇ ମୁହୂର୍ତ୍ତ ପାଇଁ ଧ୍ୱଜା ଶୂନ୍ୟ ବା ପତାକା ଶୂନ୍ୟ। ଗୋଟିଏ ପତାକା ବାହାର କରି ଆଉ ଗୋଟିଏ ପତାକା ଲାଗି କରିବା ପର୍ଯ୍ୟନ୍ତ ଅକ୍ଷୟ ଦଣ୍ଡ ଶୂନ୍ୟତା ରହିଥାଏ। ଶୂନ୍ୟର ଶୂନ୍ୟ ମହାଶୂନ୍ୟ। ତେଣୁ ତା ଛଡ଼ା ଆଉ କେତେବେଳେ ଶୂନ୍ୟତା ଅକ୍ଷୟ ଦଣ୍ଡକୁ ଦେଖିବେ ନାହିଁ।
ପୂର୍ଣ୍ଣତା ଦେଖିବେ। ପ୍ରଣାମ ମୁଦ୍ରାରେ ସମସ୍ତେ, ସମର୍ପିତ ମୁଦ୍ରାରେ ସମସ୍ତେ, ଆନନ୍ଦ ଚିତ୍ତରେ ସମସ୍ତେ ପ୍ରକଟିତ କରୁଛନ୍ତି ନିଜ ଭିତରେ ଥିବା ଆନନ୍ଦକୁ। ଆନନ୍ଦ ଜୀବର ସ୍ୱରୂପ, ଏକଥା ଜାଣିଲେ ବି ଜୀବ ତଥାପି ସେ ପାଏ ନାହିଁ। ଯେତେବେଳେ ଦ୍ୱାରସ୍ଥ ହୁଏ ଭଗବାନଙ୍କର, ଭଗବାନଙ୍କର ଦ୍ୱାରସ୍ଥ ହେଇ ଭଗବାନଙ୍କ ପାଖରେ ପ୍ରଣାମ କରିଥାଏ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଥରି ଉଠୁଛି ବଡ଼ ଦାଣ୍ଡ, ଥରି ଉଠୁଛି ଶ୍ରୀମନ୍ଦିରର ସେଇ ଗର୍ଭଗୃହ, ଥରି ଉଠୁଛି ପାଟ ଅଗଣା। ଯେତିକି ଭକ୍ତ ଆଜି ଆସିଛନ୍ତି ସମସ୍ତେ ଏହି ସମୟରେ ସମସ୍ତଙ୍କ ତୁଣ୍ଡରୁ ହୁଳହୁଳି ଆସେ, ହରିବୋଲ ଆସେ, ସମର୍ପିତ ମୁଦ୍ରା ଆସେ। ଇଏ ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଦେଖୁଛନ୍ତି। ଏଭଳି ଆହୁରି ଅନେକ ଶ୍ରୀମନ୍ଦିର ଭିତର ବେଢ଼ାରେ ପାଟ ଅଗଣା, ଯାହାକୁ ବ୍ରହ୍ମ ବୈକୁଣ୍ଠ କୁହାଯାଏ, ସେ ବୈକୁଣ୍ଠରେ ବସି ମହାପ୍ରଭୁଙ୍କର ଏ ନୀଳଚକ୍ରର ଧ୍ୱଜାବନ୍ଧା ଦର୍ଶନ ପ୍ରାପ୍ତି ହେଇଥାନ୍ତି। ଧ୍ୱଜା ବାନ୍ଧିବା ପରେ ଓହ୍ଲେଇ ଆସୁଛନ୍ତି ଚୁନରା ସେବକ, ପହଞ୍ଚିଯିବେ ଦଧିନୌତି ନିକଟରେ, ଯୋଉଠୁ ଯାତ୍ରା ଆରମ୍ଭ କରିଥିଲେ। ନୀଳଚକ୍ରଙ୍କ ପାଇଁ ରଖିଛନ୍ତି ତାଙ୍କର ତୁଳସୀର ମାଳ, ଶ୍ରଦ୍ଧାର ମାଳ। ଇଏ ହେଉଛି ଶ୍ରଦ୍ଧାର ମାଳ। ତାଙ୍କର ଧ୍ୱଜା ବାନ୍ଧିଲେ, ପତାକା ବାନ୍ଧିବ ତାଙ୍କର କୌଳିକ ବୃତ୍ତି, ସେବା ମାଧ୍ୟମରେ ସେ ତାଙ୍କର ସମ୍ପନ୍ନ କଲେ। ତେଣୁ ତୁଳସୀ ମାଳ, କର୍ପୂର ଏସବୁ ଶ୍ରଦ୍ଧାର ସୁମନ। ଶ୍ରଦ୍ଧା ସହିତ ଭକ୍ତି ସହିତ ସେ ଅର୍ପଣ କରିଥାନ୍ତି ଚକ୍ର ନାରାୟଣକୁ। ତୁଳସୀ ଧଇଲେ ମାଳ, ତୁଳସୀର ମାଳକୁ ସେ ଧରିଛନ୍ତି, ପ୍ରଦାନ କଲେ ନୀଳଚକ୍ରକୁ। କାରଣ ଯେପରି ମନକୁ ମନ୍ଥନ କଲେ ଆମେ କହୁଥିଲେ ଆନନ୍ଦ ମିଳିଥାଏ, ଏ ତାଙ୍କ ମନ ଭିତରେ ଯେଉଁ ଭଗବାନ, ମନ ଭଗବାନ, ସେଇ ମନକୁ ମନ୍ଥନ କରୁଛନ୍ତି। ମନ ଯାଇଛି ସେବା କରିବାକୁ, ମନ ରହିଛି ସେବାରେ। ସେଇ ମନ ଯେତେବେଳେ ସେବାରେ ରହିଛି, ମନକୁ ମନ୍ଥନ କରୁଛନ୍ତି, ମାଳଟିଏ ଦେଉଛନ୍ତି, ତୁଳସୀ ମାଳ ଦେଉଛନ୍ତି, କର୍ପୂର ଲାଗି କରୁଛନ୍ତି, ଏସବୁ ମନ୍ଥନ ପ୍ରକ୍ରିୟା। ସେ ମନକୁ ମନ୍ଥନ କରିବା ଦ୍ୱାରା ସେ ଆନନ୍ଦ ପ୍ରକଟିତ ହେଉଛି, ଆନନ୍ଦ ପ୍ରାପ୍ତି ହେଉଛନ୍ତି। ଜୀବ ଈଶ୍ୱରଙ୍କର ଅଂଶ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ସେ ତାଙ୍କୁ ଜାଣିପାରୁନାହିଁ, ଚିହ୍ନି ପାରୁନାହିଁ ଈଶ୍ୱରଙ୍କୁ। ଈଶ୍ୱରଙ୍କୁ ଚିହ୍ନି ନ ପାରିବାରୁ ତାକୁ ଆନନ୍ଦ ମିଳୁନାହିଁ। ପ୍ରଥମେ ଈଶ୍ୱରଙ୍କୁ ଆମେ ଚିହ୍ନିବା ଦରକାର, ଭଗବାନଙ୍କୁ ଚିହ୍ନିବା ଦରକାର। ଆପଣ କହିବେ ଭଗବାନଙ୍କୁ ଆମେ ଚିହ୍ନିବା କେମିତି? ସମର୍ପିତ, ଶରଣାପନ୍ନ, ସରଳ ଉପାୟ। ଜ୍ଞାନ ଦରକାର ନାହିଁ, କୌଣସି ସ୍ତୋତ୍ର, ଶ୍ଲୋକ, ମନ୍ତ୍ର ଏସବୁ ଆବଶ୍ୟକତା ନାହିଁ। ହୃଦୟ ଟିକେ ଦେଇଦେବେ। ମହାପ୍ରଭୁ ଯେଉଁ ହୃଦୟ ଦେଇଛନ୍ତି ସେ ହୃଦୟକୁ ଦେଇଦେବେ, ହୃଦୟଟିକୁ ଦେଇଦେବେ, ସଂସାରର ସବୁ ପ୍ରାପ୍ତି ହେଇଯିବେ। ଯେ ପର୍ଯ୍ୟନ୍ତ ହୃଦୟକୁ ଦେଇନାହାନ୍ତି, ଜ୍ଞାନ ମାର୍ଗରେ ଗଲେ ବି ହୃଦୟ ଦେବାକୁ ପଡ଼ିବ। ଖାଲି ଜ୍ଞାନ ଦେଲେ ପ୍ରାପ୍ତି ହେଇପାରିବେ ନାହିଁ। ଖାଲି ଜ୍ଞାନରେ ଅହମ୍ଭାବ ରହିଛି, ଖାଲି ଜ୍ଞାନରେ ଅହମ୍ଭାବ ରହିବ, ଅହମିକା ରହିବ। ଜ୍ଞାନ ସହିତ ହୃଦୟ ଦେବାକୁ ପଡ଼ିବ, ତାହେଲେ ଯାଇ ପ୍ରାପ୍ତି ହେବେ। ତେବେ କାହିଁ ଏତେ କଷ୍ଟ କରିବା? ସମ୍ପୂର୍ଣ୍ଣ ରୂପେ ହୃଦୟକୁ ଦେଇଦେବା, ଭଗବାନଙ୍କୁ ଆମେ ସମର୍ପି ଯିବା। ସେଇ ସମର୍ପିତ ଭାବ। ବସିଛନ୍ତି ଚୁନରା ସେବକ, ଟିକେ ସେବା ପରେ ସବୁଦିନ ବସନ୍ତି। ଯେତେବେଳେ ତାଙ୍କର ନିର୍ଦ୍ଦେଶ ଭାବନା ଭିତରେ ମହାପ୍ରଭୁ ଖେଳୁଛନ୍ତି ନା, ଏ ଯେଉଁ ସେବା କରିଥାନ୍ତି, ନୀଳଚକ୍ର ପାଖରେ ରୁହନ୍ତି, ଦେଉଳ ଉପରକୁ ଯାଆନ୍ତି, ମନ୍ଦିର ଉପରକୁ ଯାଆନ୍ତି, ସେ ତାଙ୍କର ଭାବନା ଭିତରେ ନଥାନ୍ତି। ତାଙ୍କ ଭାବନାରେ ସେ ରଖିଲେ, ମହାପ୍ରଭୁ ତାଙ୍କୁ ଯଦି ରଖିବେ ସେ ସେବା କରିପାରିବେ ନାହିଁ। ତାଙ୍କ ଭାବନାରେ ରହିଲେ ସେ ଯେଉଁ ଉପରେ ଅଛନ୍ତି ତାଙ୍କୁ ଡର ଲାଗିବ, ଧୈର୍ଯ୍ୟ ହରା ହେଇଯିବେ। କିନ୍ତୁ ମହାପ୍ରଭୁ ତାଙ୍କୁ ତାଙ୍କ ଭାବନାରୁ କାଢ଼ିକି ତାଙ୍କ ଭାବନାରେ ପୂରେଇଥାନ୍ତି। ତେଣୁ କେତେବେଳେ ବସିବେ, କେତେବେଳେ ପ୍ରଭୁଙ୍କୁ ଚିନ୍ତା କରିବେ, କେତେବେଳେ ମନକୁ ମନ୍ଥନ କରିବେ, କେତେବେଳେ ଆତ୍ମାକୁ ପରମାତ୍ମାଙ୍କର ସଂଯୋଗ କରିବେ, ଏସବୁ ସେଇ ସମୟରେ ତାଙ୍କର ହବ। ଧ୍ୱଜା ବାନ୍ଧିବା ପରେ ଶିକୁଳା ମାର୍ଗ ଦେଇ ଓହ୍ଲେଇ ଆସୁଛନ୍ତି। ମନ ଆନନ୍ଦିତ ତାଙ୍କର, ନିଶ୍ଚିତ ଭାବରେ ସେ ଆନନ୍ଦ ପ୍ରାପ୍ତି ହେଇଛନ୍ତି। ପ୍ରତ୍ୟେକ ଦିନ ଯେଉଁ ସାଧନ, ଇଏ ତାଙ୍କର ଗୋଟେ ସାଧନା, ଯିବା ଆସିବା, ଧ୍ୱଜା ବାନ୍ଧିବା, ସାଧନ ଦ୍ୱାରା ହିଁ ଆନନ୍ଦ ପ୍ରାପ୍ତି ହେବେ। ଯଦି ସାଧନ ଜନିତ ଆନନ୍ଦର ବିଷୟ ସହିତ ସମ୍ପର୍କ ରହିଛି, ବିଷୟରୁ ସମ୍ପର୍କ ତୁଟିଗଲେ ଏଇ ଆନନ୍ଦ ମିଳିବ ନାହିଁ। ସ୍ୱୟଂ ସିଦ୍ଧ ଆନନ୍ଦ ହେଉଛି ଯୋଗୀମାନଙ୍କର ଆନନ୍ଦ। ଯୋଗୀମାନଙ୍କ ପାଖରେ ବିଷୟ ନଥାଏ, କିନ୍ତୁ ସେମାନେ ସର୍ବଦା ଆନନ୍ଦରେ ଥାଆନ୍ତି। ତେଣୁ ଆନନ୍ଦ ଜୀବର ଅନ୍ତଃକରଣ ବିଷୟ। ସତ୍ ଚିତ୍ ଆନନ୍ଦ ଈଶ୍ୱରଙ୍କ ଠାରେ ପୂର୍ଣ୍ଣ ମାତ୍ରାରେ ରହିଛି। ସେ ହେଉଛନ୍ତି ପରିପୂର୍ଣ୍ଣ ସତ୍, ପରିପୂର୍ଣ୍ଣ ଚିତ୍ତ, ପରିପୂର୍ଣ୍ଣ ଆନନ୍ଦ। ଈଶ୍ୱରଙ୍କ ବିନା ଏ ସଂସାର ଅପୂର୍ଣ୍ଣ। ସଦାବେଳେ ତାଙ୍କରି ପାଦ ପଦ୍ମରେ ଆମେ ସମର୍ପି ଯିବା। ଏ ସଂସାର ଅପୂର୍ଣ୍ଣ। ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ସମର୍ପି ଯିବା। ଧ୍ୱଜାବନ୍ଧା ସେବା ଦେଖିଲେ। ବର୍ତ୍ତମାନ ସେଇ କଥା ଅମୃତ ପରମଶାସ୍ତ୍ର ଭାଗବତକୁ ଯିବା, ଯେଉଁଠି ଆନନ୍ଦ ପ୍ରକଟିତ ହେବ ହୃଦୟ ଭିତରେ, ସେ ଆନନ୍ଦକୁ ପ୍ରକଟିତ କରିବା। ଆଜି ଦଶମ ସ୍କନ୍ଦ 87ତମ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ।